ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଲ୍ୟାଣ୍ଡର ବିକ୍ରମରୁ ଅଲଗା ହେଲା ରୋଭର ପ୍ରଜ୍ଞାନ। ବିକ୍ରମ ଠାରୁ ଅଲଗା ହେବା ପରେ ଚନ୍ଦ୍ରପୃଷ୍ଠରେ ବୁଲିଲା ପ୍ରଜ୍ଞାନ। ଏବେ ଚନ୍ଦ୍ରପୃଷ୍ଠରେ ତଥ୍ୟ ସଂଗ୍ରହ କରିବ ରୋଭର ପ୍ରଜ୍ଞାନ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଇସ୍ରୋ ପକ୍ଷରୁ କୁହାଯାଇଛି, 14 ଦିନ ଧରି ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରୁ ତଥ୍ୟ ପଠାଇବ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି, ଯାହା ପୃଥିବୀର 14 ଦିନ, ସେଇଟା ଚନ୍ଦ୍ରମାରେ ଗୋଟିଏ ଦିନ। ଅର୍ଥାତ୍ ମାତ୍ର ଗୋଟିଏ ଦିନ ହିଁ ଚନ୍ଦ୍ରପୃଷ୍ଠରେ କାମ କରିବ ବିକ୍ରମ ଓ ପ୍ରଜ୍ଞାନ। ତେବେ 14 ଦିନ ପରେ ଚନ୍ଦ୍ରମାରେ ଯେତେବେଳେ ପୁନଃ ସୂର୍ଯ୍ୟ ଉଦୟ ହେବ, ସେତେବେଳେ ଇସ୍ରୋ ପଠାଇଥିବା ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର କାମ କରିବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ ବି ଜାଣିନାହାନ୍ତି। ଚନ୍ଦ୍ରରେ କେବଳ 12 ଘଣ୍ଟା ପାଇଁ ହିଁ କାମ କରିବ ବିକ୍ରମ ଓ ପ୍ରଜ୍ଞାନ, ଯାହା ପୃଥିବୀର 14 ଦିନ ସହ ସମାନ। ତେଣୁ ଏହା ନିଶ୍ଚୟ ଏକ ବଡ଼ ଚ୍ୟାଲେଞ୍ଜ ରହିବ ଏହି ଚନ୍ଦ୍ରଯାନ ପାଇଁ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି 14 ଦିନର ଚ୍ୟାଲେଞ୍ଜ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ 14 ଦିନର ଚ୍ୟାଲେଞ୍ଜ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ଆମ ସହିତ, ମହାକାଶ ବିଜ୍ଞାନୀ। ଆମ ସହିତ ଅଛନ୍ତି ଡକ୍ଟର ଅଶୋକ କୁମାର ରଥ ଅଛନ୍ତି, ପୂର୍ବତନ ବୈଜ୍ଞାନିକ ଇସ୍ରୋର। ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ଡକ୍ଟର ଅଶୋକ କୁମାର ରଥ ଅଛନ୍ତି ମୋ ସହିତ, ଇସ୍ରୋର ପୂର୍ବତନ ବୈଜ୍ଞାନିକ। ଡକ୍ଟର ରଥ, ତ ଦେଖିବା ବର୍ତ୍ତମାନ ସମୟରେ ଯାହା ଆମେ କହୁଛେ, ଗୋଟେ 14 ଦିନ ରହିବ ବଡ଼ ଚ୍ୟାଲେଞ୍ଜ। ଯଦି ଆମେ କହିବା ବିକ୍ରମ ଏବଂ ପ୍ରଜ୍ଞାନ ପାଇଁ, ଯାହାକୁ ଆମେ ଲ୍ୟାଣ୍ଡର କହୁଛେ ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ପାଇଁ କହୁଛେ, ଏଇ 14 ଦିନ ଚ୍ୟାଲେଞ୍ଜ ରହିବ, କାରଣ ପୃଥିବୀର 14 ଦିନ ତାଙ୍କର ମାତ୍ର ଗୋଟିଏ ଦିନ ସାଙ୍ଗରେ ସମାନ। ଏଇ ସମୟ ଭିତରେ ହିଁ ଏଇ ଲ୍ୟାଣ୍ଡର ଆଉ ରୋଭର କାମ କରିବ। ତାଙ୍କ ପାଇଁ ସମୟ ମଧ୍ୟ ସ୍ଥିର ରହିଛି। ଏଇ ସମୟ ଭିତରେ ସେମାନେ କାମ କରିବେ। ତାପରେ ପୁଣି ସୂର୍ଯ୍ୟ ଉଦୟ ହେଲା ପରେ ସେ କାମ କରିବ କି ନାହିଁ, ତାହା ମଧ୍ୟ କାହାକୁ ମଧ୍ୟ ନିଶ୍ଚିତ ହେଇପାରି ନାହାନ୍ତି। ତେଣୁ ବାସ୍ତବରେ ଏଇ 14 ଦିନର ଚ୍ୟାଲେଞ୍ଜ କେମିତି ରହିବ ଭାବୁଛନ୍ତି ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ପାଇଁ?
ନମସ୍କାର। ଆପଣ ଯାହା କହିଲେ ବହୁତ କରେକ୍ଟ ଆକ୍ଚୁଆଲି, କାହିଁକି ନା ସେ ଯେତେବେଳେ ସୂର୍ଯ୍ୟୋଦୟ ହେବ, କାଲି ହେଲା ଆକ୍ଚୁଆଲି 23 ତାରିଖ, ତ କାଲି ଆମର ଫାଷ୍ଟ ସନଲାଇଟ୍ ପଡ଼ିଲା ଲ୍ୟାଣ୍ଡର ଆଉ ଲ୍ୟାଣ୍ଡର ଉପରେ। ତାପରେ ସେମାନେ ଯେତେବେଳେ ପ୍ରାୟ 5-6 ଘଣ୍ଟା ପରେ ରାତି 2:30ରେ ସେମାନେ ପ୍ରଜ୍ଞାନକୁ ମାନେ ତାର ଚେକ୍ କଲେ, ସବୁ ସିଷ୍ଟମ୍ ଚେକ୍ କରି କମ୍ୟୁନିକେସନ୍ ଯେତେବେଳେ ଠିକ୍ରେ ହେଲା, ତାପରେ ସେମାନେ ଦୁଆର ଖୋଲିବାର କମାଣ୍ଡ ଦିଆହେଲା ଗ୍ରାଉଣ୍ଡ କଣ୍ଟ୍ରୋଲ। ସେ ତାପରେ ସେଟା ଖୋଲିଲା, ତ ସେଠୁ ପ୍ରଜ୍ଞାନ ରୋଭରଟା ବାହାରିଲା। ସେ 6 ଚକିଆ ଗାଡ଼ି ଗୋଟେ, ସେଟା ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ବୁଲୁଛି। ତାର ଫାଷ୍ଟ ଓହ୍ଲେଇବା ପରେ ତାର ସନଲାଇଟ୍ରେ ତାର ଇଏଟା ଚାର୍ଜିଂ ହେଲା, ତାର ସୋଲାର ପ୍ୟାନେଲ ଚାର୍ଜ ହେଲା, ତାପରେ ବ୍ୟାଟେରୀ ଚାର୍ଜ ହେଇକି ତାପରେ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ କାମ କରିବା ଆରମ୍ଭ କଲେ। ସେଇ ଯେଉଁ ପ୍ରୋସେସଟା, ସେଟା ଆମେ ଆଶା କରୁଛୁ 14 ଦିନ, ମାନେ ଯେତେବେଳେ ଯେଦିନ ଲାଇଟ୍ ରହିବ, ମାନେ ସନଲାଇଟ୍ ରହିବ, ସେଟା କାମ କରିବ। ତାପରେ ମାନେ ଅନ୍ଧାରରେ, when darkness comes, ମାନେ ଚନ୍ଦ୍ରପୃଷ୍ଠରେ, ସେତେବେଳେ -232 degree centigrade temperature ହେଇଯାଏ ଚନ୍ଦ୍ରପୃଷ୍ଠରେ। ଚନ୍ଦ୍ରପୃଷ୍ଠରେ ଟେମ୍ପରେଚର ଯେଉଁଠି ଲାଇଟ୍ ଅଛି, ମାନେ ଯେଉଁଠି ସନଲାଇଟ୍ ଅଛି, ସେଠି 120 ଡିଗ୍ରୀ ପ୍ରାୟ ସେଣ୍ଟିଗ୍ରେଡ୍ ହେଇଯାଏ ଟେମ୍ପରେଚର। ଆଉ ଯେତେବେଳେ ଅନ୍ଧାର ହେଇଗଲା, ସେତେବେଳେ -232 degree centigrade. So ଏଇ ଟେମ୍ପରେଚରରେ କୌଣସି ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ କାମ କରିବା ମାନେ ବହୁତ କଷ୍ଟକର, ଆଉ ସେଟା ମାନେ ସର୍ଭାଇଭ୍ କରିବନି। କିନ୍ତୁ ତଥାପି ଆମେ ଆଶା କରୁଛୁ, ଯଦି ପୁଣି ଯେଉଁ ଅନ୍ଧାର 14 ଦିନ ରହିବ, ତାପରେ ପୁଣି ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ସେତେବେଳକୁ ସେମାନେ ଟେଷ୍ଟ କରିବେ ଆମ ସୋଲାର ପ୍ୟାନେଲ କାମ କରୁଛି କି ନାହିଁ, ସେ ବ୍ୟାଟେରୀ ଚାର୍ଜ ହେଉଛି କି ନାହିଁ, ଆଉ ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟର ଷ୍ଟାଟସ୍ କ'ଣ। ତାପରେ ଯଦି ସେଟା କାମ କରେ, ତାହେଲେ ପୁଣି ଆଉ ଥରେ ସେମାନେ ତାକୁ ଏନର୍ଜାଇଜ୍ କରିବେ, ପୁଣି ଆରମ୍ଭ କରିବେ। ତ ସେଇଟା ଯେମିତି ଏବେ ସୁଧାଂଶୁ କହୁଥିଲେ, ସେଇଟା ଅନସର୍ଟେନ୍ ଅଛି।
ତ 14 ଦିନ।
ତେଣୁ ଆପଣ ଭାବୁଛନ୍ତି ଏଇ 14 ଦିନ ଭିତରେ ହିଁ ଏଇ ଯେଉଁ ଲ୍ୟାଣ୍ଡର ବିକ୍ରମ ହଉ ବା ରୋଭର ପ୍ରଜ୍ଞାନ ହଉ, ତାଙ୍କର କାମ ଶେଷ କରିବାକୁ ପଡ଼ିବ ଏଇ 14 ଦିନ, ବା ଯେଉଁ ଲକ୍ଷ୍ୟ ନେଇ ଏଇ ଚନ୍ଦ୍ରଯାନଟିକୁ ପଠାଯାଇଛି ଚନ୍ଦ୍ର ପାଖକୁ ନିକଟକୁ, ତାଙ୍କର ସମୟ ଏଇ 14 ଦିନ ହିଁ ସବୁ କିଛି।
ହଁ, ଏଇ 14 ଦିନରେ ଆମର ଯେତିକି ଆମର ପେଲୋଡ୍ ସବୁ ଦିଆହେଇଛି, ଆମର 7ଟା ପେଲୋଡ୍ ଅଛି।
ହଁ, ଓକେ
ଗୋଟେ ହେଉଛି ପ୍ରପଲସନ୍ ମଡ୍ୟୁଲରେ ଗୋଟେ ପେଲୋଡ୍, ଆଉ ତାପରେ ଲ୍ୟାଣ୍ଡରରେ ଅଛି 4ଟା ପେଲୋଡ୍, ଆଉ ରୋଭରରେ ଅଛି 2ଟା ପେଲୋଡ୍।
ଓକେ, ହଁ,
ତ ଟୋଟାଲ 7ଟା ପେଲୋଡ୍।
ଓକେ,
7ଟା ପେଲୋଡ୍ କାମ କରିବ ଏଇ ଯାହା 14 ଦିନରେ, ଆଉ ଗୋଟେ ବହୁତ ଇନଫର୍ମେସନ୍ ନେଇପାରିବ, ସେଟା କିଛି ଅସୁବିଧା ନାହିଁ, କିନ୍ତୁ ତାର ଲିମିଟେଡ୍ ଅଛି ସେ।
ହଁ। ଯେତିକି ଆମେ ରିସର୍ଚ୍ଚ ପାଇଁ ବା ଯେତିକି ଆମେ ଜ୍ଞାନ ଆହରଣ ପାଇଁ ଏଇ ଲ୍ୟାଣ୍ଡର ବିକ୍ରମ ହଉ ବା ରୋଭର ପ୍ରଜ୍ଞାନକୁ ପଠାଯାଇଛି, ଆମେ 14 ଦିନ ଭିତରେ ଯେତିକି ଆମେ ସେଠୁ ଜ୍ଞାନ ଆହରଣ କରିପାରିବା ବା ଯେତିକି ଆମେ ସର୍ଭେ କରିବା, ଯେତିକି ଆମେ ଦିଗକୁ ଆଧାର କରି ଏଇ ଚନ୍ଦ୍ରଯାନ ପଠାଇ, ତାକୁ ହିଁ ଆମେ ସେଇ 14 ଦିନ ଭିତରେ ଆମେ ସେଇ ସବୁ ତଥ୍ୟକୁ ସଂଗ୍ରହ କରିବାକୁ ବାଧ୍ୟତାମୂଳକ ଆମ ପାଇଁ।
ନିଶ୍ଚୟ ସେଟା ଆପଣ ଯାହା କହିଲେ ସେଟା ସତ।
ଓକେ, ମୋ ସହ ଅଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଅଛନ୍ତି ମହାକାଶ ବିଜ୍ଞାନୀ ଆମ ସହିତ। ଡକ୍ଟର ପଟ୍ଟନାୟକ, ବାସ୍ତବରେ ଏଇ ଯେଉଁ 14 ଦିନର ଚ୍ୟାଲେଞ୍ଜ ରହିବ, ଯଦିଓ ଆଶା ରଖାଯାଉଛି ପୁନର୍ବାର ସୂର୍ଯ୍ୟ ଉଦୟ ହେଲା ପରେ ଯେଉଁ ଗ୍ୟାପ୍ ରହିଥିବ, ଯଦି ସୋଲାର ସିଷ୍ଟମ ଚାର୍ଜ ରହିଥିବ, ତେବେ ତାପରେ ପୁଣି ଥରେ ସୂର୍ଯ୍ୟ ଉଦୟ ହେଲା ପରେ ସେ ହୁଏତ କାମ କରିପାରେ, କିନ୍ତୁ ତାହା ଅନିଶ୍ଚିତତା ଘେରରେ ରହୁଛି। କିନ୍ତୁ ଏଇ 14 ଦିନ ଭିତରେ ହିଁ ଲ୍ୟାଣ୍ଡର ବିକ୍ରମ ବା ରୋଭର ପ୍ରଜ୍ଞାନକୁ ତାଙ୍କର କାମ ସାରିବାକୁ ପଡ଼ିବ। ଯେଉଁ ଲକ୍ଷ୍ୟ ନେଇ ଇସ୍ରୋ ଚନ୍ଦ୍ରଯାନ ପଠାଇଛି ଚନ୍ଦ୍ର ନିକଟକୁ, ସେସବୁ ଲକ୍ଷ୍ୟ ପୂରଣ କରିବାର ସମୟ ହେଉଛି 14 ଦିନ। ଆପଣ ଭାବୁଛନ୍ତି ଯେଉଁ ବଡ଼ ଚ୍ୟାଲେଞ୍ଜ ରହିଛି 14 ଦିନ, ନିଶ୍ଚୟ ଭାବରେ ଯେଉଁ ଲକ୍ଷ୍ୟକୁ ଆଖି ଆଗରେ ରଖି ଇସ୍ରୋ ପକ୍ଷରୁ ଏଇ ଚନ୍ଦ୍ରଯାନ 3କୁ ପଠାଯାଇଥିଲା, ଭାବୁଛନ୍ତି ଏ 14 ଦିନ ଭିତରେ ସେସବୁ ଦିଗରେ ଆଗକୁ ବଢ଼ିବ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ?
ଦେଖନ୍ତୁ, ଯାହା ପ୍ରଫେସର ରଥ କହୁଥିଲେ, ଆପଣ ମଧ୍ୟ କହୁଛନ୍ତି 14 ଦିନ।
ଆଜ୍ଞା,
14 ଦିନ କହିଲେ ଆମକୁ ଲାଗୁଛି ଯେମିତି ସାଙ୍ଗେ ସାଙ୍ଗେ ସରିଯିବ 14 ଦିନ, କିନ୍ତୁ ପ୍ରକୃତରେ ଆମେ ଯଦି ଦେଖିବା ସେ ହେଉଛି 336 ଘଣ୍ଟା।
ହଁ ହଁ, ନିଶ୍ଚୟ ଭାବରେ।
14 ଗୁଣନ 24 ହେଲା 336। ତ 336 ଘଣ୍ଟା ବହୁତ ସମୟ। ଆଉ ସେମାନେ 336 ଘଣ୍ଟା ଯାକ କଣ୍ଟିନ୍ୟୁଅସଲି କାମ କରିବେ, ସେଠି ମଣିଷ ନୁହନ୍ତି ଯେ ଥକିଯିବେ।
ଓକେ,
ତ 336 ଘଣ୍ଟା ତାକୁ ଯଦି ମିନିଟ୍ କରିଦେବେ ଆହୁରି କେତେ ବଡ଼ ହେଇଯିବ, ତ ସେ ପ୍ରାୟ 1800 ମିନିଟ୍ ଉପରେ ହେଇଯିବ, ସରି 18,000 ମିନିଟ୍ ଉପରେ ହେଇଯିବ।
ହଁ,
ତ ଏତେ ସମୟ ଅଛି ଆମ ପାଖରେ। 14 ଦିନ ହେଉଛି ଆମର ଯାହା ଏକ୍ସପେରିମେଣ୍ଟ କରିବାର ଲକ୍ଷ୍ୟ ରଖାଯାଇଛି, 14 ଦିନ ଆମ ପାଇଁକା ଯଥେଷ୍ଟ। ଯାହା ଇନଫର୍ମେସନ୍ ପାଇବା କଥା ବହୁତ ସମୟ, ଅଧିକ ସମୟ ଆମ ପାଖରେ ଅଛି, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଆଉ ଯଦି ଭାଗ୍ୟବଶତଃ ପୁଣି ସେଇ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଗୁଡ଼ିକ ଆମର ଯେଉଁ ଏକ୍ସଟ୍ରିମ୍ ଟେମ୍ପରେଚରକୁ ୱିଥଷ୍ଟାଣ୍ଡ କରିକିରି ଯଦି କାର୍ଯ୍ୟକ୍ରମ ପୁଣି ହେଇପାରୁଛି ଆଉ ଥରେ, ତାହେଲେ ସେଇଟା ଆମ ପାଇଁ ଗୋଟେ ବୋନସ୍ ବୋଲି ଆମେ କହିପାରିବା, ବା ଗୋଟେ ଆମ ପାଇଁ ଆହୁରି ଅଧିକ ଏକ୍ସଟ୍ରା ସମୟ ଆମକୁ ମିଳିବ।
ଗୋଟେ ଏକ୍ସଟ୍ରା ସମୟ ଆମକୁ ମିଳିଲା। ଆଜ୍ଞା,
ତେଣୁ ଏଇ ଯେଉଁ 14 ଦିନ ରହିଛି ବା ଯେଉଁଟା 336 ଘଣ୍ଟା ରହିଛି, ତାରି ଭିତରେ ଆମେ ଯେତିକି ଏକ୍ସପେରିମେଣ୍ଟ ରହିଛି, ଆମର ଯେଉଁ ପେଲୋଡ୍ 7ଟି ଅଛି, ତା ଭିତରୁ 6ଟି ପେଲୋଡ୍ ହେଉଛି ରହିଛି ଆମର ଇଏ ଉପରେ, ମାନେ ରୋଭର ଆଉ ଲ୍ୟାଣ୍ଡର ଭିତରେ। ତ ସେମାନେ 14 ଦିନ, କିନ୍ତୁ ଆମର ଯେଉଁ ପ୍ରପଲସନ୍ ମଡ୍ୟୁଲରେ ବି ଗୋଟେ ରହିଛି ଇନଷ୍ଟ୍ରୁମେଣ୍ଟ, ସିଏ ତାର କଣ୍ଟିନ୍ୟୁଅସଲି କାମ କରିଚାଲିବ। ତେଣୁ ଆମର ଏଇ 14 ଦିନ ଭିତରେ ଯାହା ଯାହା ଆମର ଲକ୍ଷ୍ୟ ରହିଛି ଅଧିକାଂଶ ଆମର ପୂରଣ କରିଦିଆଯିବ, କାରଣ ସେଇ ଅନୁସାରେ ତାକୁ ଡିଜାଇନ୍ କରାହେଇଛି, ସେ ଏକ୍ସପେରିମେଣ୍ଟ ଗୁଡ଼ା ବି ସେଭଳିଆ ଡିଜାଇନ୍ କରାହେଇଛି। ଆଉ ଯେଉଁ ଆମର ରୋଭରଟା ରହିଛି ବି, ସେ ଗୁଡ଼ାଏ ବାଟ ପଳେଇ ଯାଇପାରିବନି, ଦୂରକୁ ଯାଇପାରିବନି, ସେ ମ୍ୟାକ୍ସିମମ୍ ଅଧ କିଲୋମିଟର ଭିତରେ ରହିବ, ତାଠୁ ଦୂରକୁ ପଳେଇଲେ ମାନେ ହୁଏତ କମ୍ୟୁନିକେସନ୍ ବି କରିପାରିବନି। ତେଣୁ ନିଶ୍ଚିନ୍ତ ଭାବରେ ଆମ ପାଖରେ ଯେତିକି ସମୟ ରହିଛି ଆଉ ଯାହା ଆଗରୁ ପ୍ଲାନିଂ କରାହେଇଛି ସେ ଅନୁସାରେ, ତେଣୁ ନିଶ୍ଚିନ୍ତ ଭାବରେ ଆମେ ତାକୁ କରିପାରିବା। ଆଉ ଆମେ ଆଶାବାଦୀ ହେବା ଯେ ଆମେ ହୁଏତ ଆଉ ଥରେ 14 ଦିନ ପରେ ଯେତେବେଳେ ସୂର୍ଯ୍ୟ ପୁଣି ଉଦୟ ହେବ, ପୁଣି ସେଇଟା କାର୍ଯ୍ୟକ୍ଷମ ହେଇଯିବ। ତ ଯଦି କାର୍ଯ୍ୟକ୍ଷମ ହେଇପାରିବ ତାହେଲେ ମୁଁ ଭାବୁଛି ପୁଣି ଆଉ କିଛି ଅଧିକ ଡାଟା ଆମେ ପାଇବା ବା ଅଧିକ ନୂଆ ଜାଗାକୁ ରୋଭରକୁ ଘୁଞ୍ଚେଇ ପାରିବା। ତେଣୁ ସେଇ ସବୁ ଜିନିଷ ପାଇଁ ଆମ ପାଇଁ ଯଥେଷ୍ଟ ସମୟ ରହିଛି।
ଆପଣ ଯେଉଁ କଥା କହୁଥିଲେ କି ମ୍ୟାକ୍ସିମମ୍ ଏଇ ଯେଉଁ ପ୍ରଜ୍ଞାନ ବା ରୋଭରଟି ପାଖାପାଖି ଅଧ କିଲୋମିଟର ରେଡ଼ିୟସ୍ ଭିତରେ ବୁଲି ପାରିବ, ଏବଂ ସମସ୍ତଙ୍କ ମନରେ ନିଶ୍ଚୟ ଅନେକ କିଛି ପ୍ରଶ୍ନ ଆସୁଥିବ ଏଇ ସ୍ଥିତିକୁ ନେଇକି, କାରଣ ଯେତେବେଳେ ଚନ୍ଦ୍ରଯାନ 3 କୁହାଗଲା ଅଗଷ୍ଟ 23ରେ ସେ ପହଞ୍ଚିବ ଚନ୍ଦ୍ରପୃଷ୍ଠରେ, ସେ ପ୍ରଥମେ ଦେଖିବ କେଉଁଠି ଖାଲ ଢିପ ଅଛି କି ନାହିଁ, କେଉଁ ଜାଗାରେ ସେ ତାର ଓହ୍ଲେଇବ ବା ଯେଉଁଠି ଚନ୍ଦ୍ରପୃଷ୍ଠକୁ ଛୁଇଁବ ସେ ଜାଗାର ସ୍ଥିତିକୁ ସେ ଅନୁଧ୍ୟାନ କରିକି ଓହ୍ଲେଇବ। ଭାବୁଛନ୍ତି ଯେଉଁ ଅଧ କିଲୋମିଟର ଆପଣ କହିଲେ କି ଅଧ କିଲୋମିଟର ରେଡ଼ିୟସରେ ସେ ବୁଲି ପାରିବ, ସେଠାର ଜାଗାର ସ୍ଥିତି ମଧ୍ୟ ସେୟା ଥିବ ବା ଯେତେବେଳେ ଚନ୍ଦ୍ରଯାନ ସେଠି ଓହ୍ଲେଇଥିଲା ସେ ସେ ଅଧ କିଲୋମିଟର ବା 1 କିଲୋମିଟର ରେଡିୟସକୁ ଆଖି ଆଗରେ ରଖି ଓହ୍ଲେଇଥିଲା ନା ଗୋଟେ ସ୍ପେସିଫିକ ସ୍ପେସକୁ ଆଖି ଆଗରେ ରଖି ସେଠାରେ ଓହ୍ଲେଇଥିଲା ସେ?
ଦେଖନ୍ତୁ, ଆମର ବହୁତ ପୂର୍ବରୁ ଯେଉଁ ସ୍ଥାନରେ ଅବତରଣ କରିବ ସେଇଟା ନିର୍ଦ୍ଧାରିତ କରିଦିଆଯାଇଥିଲା। ସେଇଟା ଗୋଟେ 4 କିଲୋମିଟର ବାଇ 2.4 କିଲୋମିଟର ଗୋଟେ ବଡ଼ ଜାଗାଟେ, ମାନେ ଚାରିକୋଣିଆ ଜାଗାଟେ।
ରେଡିୟସ୍। ଓକେ
ସେଇଟାକୁ ଆଗରୁ, ବହୁତ ଆଗରୁ ଆମର ନିର୍ଦ୍ଦିଷ୍ଟ କରାଯାଇଥିଲା। ଆଉ ସେଇ ଜାଗା ବିଷୟରେ ଆମର ଚନ୍ଦ୍ରୟାନ 2ର ଯେଉଁ ଅର୍ବିଟରଟି ରହିଛି, ଏବେ ବି କାର୍ଯ୍ୟକ୍ରମ ରହିଛି, ଭଲ ଭାବରେ ଗୋଟେ ମ୍ୟାପିଂ ତାକୁ କରିଦେଇଥିଲା। 3 ଡାଇମେନସନାଲ ମ୍ୟାପିଂ ହେଇଥିଲା। ତାର ଖାଲ ଢିପ କେଉଁଠି ଅଛି, କ'ଣ ଅଛି, ତା ବିଷୟରେ ଆମର ଯଥେଷ୍ଟ ଅଧିକ ଜ୍ଞାନ ଥିଲା।
ଆଜ୍ଞା,
ତେଣୁ ଆମେ ସେଇ ଜାଗାରେ ହିଁ ଯାଇ ଓହ୍ଲେଇଲେ। ସେଇଟା ଅପେକ୍ଷାକୃତ ଯଥେଷ୍ଟ ସମତଳ, ଛୋଟ ବଡ଼ ଗାତ ହୁଏତ ଥାଇପାରେ, କିନ୍ତୁ ଯଥେଷ୍ଟ ସମତଳ।
ଓକେ,
ଆଉ ରୋଭରଟା ଏଇଭଳିଆ ଡିଜାଇନ କରାହେଇଛି, ସିଏ କିଛିଟା ଖାଲ ଢିପ ଦେଇକରି ଗତି କରିପାରିବ।
ହଁ।
ତେଣୁ ସେଥିପାଇଁକା ତା ପାଇଁ କୌଣସି ଅସୁବିଧା ହେବ ନାହିଁ। ତେଣୁ ସେଥିପାଇଁକା ଯଦି କିଛି ପଥର ରହିଲା ବା ରହିଲା, ତା ସାମ୍ନାରେ ଦୁଇଟି କ୍ୟାମେରା ରହିଛି, ସେ ସବୁବେଳେ ତାକୁ ଦେଖିକିରି ସାମ୍ନାକୁ ସେ ନିଜେ ମଧ୍ୟ ଡିସିସନ୍ କରି ଦିଗ ବଦଳେଇବ ଯଦି ଦରକାର ପଡ଼େ। ତେଣୁ ସେଥିପାଇଁକା କୌଣସି ଅସୁବିଧା ହେବନି। ରୋଭର ଯେଉଁ ଅଧ କିଲୋମିଟର କଥା ଆମେ କହୁଛେ, ସେଇ ଅଞ୍ଚଳଟା ପ୍ରାୟତଃ ସମତଳ। ଆଉ ଯେଉଁ
ତେଣୁ ସମସ୍ୟା କୌଣସି ରହିବନି, ଯେଉଁ ଦିଗରେ ସେ କାର୍ଯ୍ୟ କରିବା କଥା ସେଇ ଦିଗରେ ରୋବୋଟ ତାର କାର୍ଯ୍ୟ କରିବ। ଏଠାରେ ବିଶେଷ ପୁଣି ଥରେ ଚାହିଁବି ଡକ୍ଟର ଅଶୋକ ରଥ ଆପଣଙ୍କଠାରୁ, ବାସ୍ତବରେ ଏଇ ଯେଉଁ ପ୍ରଜ୍ଞାନ ଆମେ କହୁଛେ ରୋବର ଏବଂ ବିକ୍ରମ କହୁଛେ ଲ୍ୟାଣ୍ଡର ବୋଲି, ଏମାନେ ଦୁଇ ଜଣଙ୍କର ଦାୟିତ୍ୱ ମାନେ କ'ଣ କ'ଣ ରହିବ ତାକୁ ଦିଆଯାଇଛି ବା ସେଠୁ ଆମେ ତଥ୍ୟ ସଂଗ୍ରହ କରିବା, ସେମାନଙ୍କର କ'ଣ ରହିବ ସେଠି ତାଙ୍କର କାର୍ଯ୍ୟ, ବିଶେଷ କରି ଏଇ ଲ୍ୟାଣ୍ଡର ବିକ୍ରମ ଏବଂ ରୋବର ପ୍ରଜ୍ଞାନର, ନା ଦୁଇ ଜଣଙ୍କ କାମ ସମାନ ରହିବ?
ନାଇଁ, ତାଙ୍କର ଆକ୍ଚୁଆଲି ଲ୍ୟାଣ୍ଡରରେ ଅଛି ଚାରିଟା ପେଲୋଡ ଆଉ ରୋଭରରେ ଅଛି ଦୁଇଟା ପେଲୋଡ।
ହଁ ଆଜ୍ଞା,
ମାନେ ବିକ୍ରମ ଲ୍ୟାଣ୍ଡରରେ ଅଛି ଚାରିଟା ପେଲୋଡ। ଚାରିଟା ପେଲୋଡ ହେଉଛି, ଗୋଟେ ହେଉଛି ରମ୍ଭା, ଆଉ ଗୋଟେ ହେଉଛି ଚେଷ୍ଟ, ଆଉ ଗୋଟେ ଇର୍ସା, ଆଉ ଗୋଟେ LRA, ମାନେ ଲେଜର ଏରେ।
ହଁ,
ସୋ ସେ ରମ୍ଭା ଯେଉଁଟା ହେଉଛି, ତାର କାମ ହେଲା ସେ ଟେମ୍ପରେଚର ଆଉ ତାର ଥର୍ମାଲ କଣ୍ଡକ୍ଟିଭିଟି ହେରିକା ମୁନ୍ ସର୍ଫେସରେ, ଚନ୍ଦ୍ର ସର୍ଫେସରେ ସେଇଟା ମେଜର କରିବ।
ହୁଁ ହୁଁ
ଆକ୍ଚୁଆଲି ଯେତେବେଳେ ସେଇଟା ଲ୍ୟାଣ୍ଡ କଲା, ତାପରେ ଗୋଟେ ଟେମ୍ପରେଚର ପ୍ରୋବ୍ ସେ ଚନ୍ଦ୍ରର ଭିତରକୁ ଯାଇକିରି ସେଠି ସଏଲ୍ ଭିତରେ ସେଟା ଡିଫରେଣ୍ଟ ହାଇଟ୍ରେ କେତେ ଟେମ୍ପରେଚର, କେତେ କ'ଣ ଆସୁଛି, ସେଟା ସବୁ ମେଜର କରିବ। କାହିଁକିନା ମୁଁ ଯାହା କହିଲି ଆଗରୁ ଯେ ସେ ଆଲୁଅ ସମୟରେ ଆମର ଟେମ୍ପରେଚର ହେଇଯାଏ 120 ଡିଗ୍ରୀ, ଆଉ ତାପରେ ଅନ୍ଧାର ବେଳକୁ -232 degree centigrade.
Okay,
ତ ଏଇ ଆମର ଚନ୍ଦ୍ରପୃଷ୍ଠରେ କେଉଁ ଟେମ୍ପରେଚର ଭେରିଏସନ୍ କରୁଛି, ଏଇ ଯଦି ଆମେ ଏଇଟା ଗୋଟେ ବହୁତ ଭ୍ୟାଲୁଏବୁଲ୍ ଡାଟା, ତାହେଲେ ଆମେ ସେଇ ଅନୁସାରେ ଇନ୍ ଫ୍ୟୁଚର ଆମର ସ୍ପେସ୍ ପ୍ରୋବ୍ ହେରିକା ସବୁ ଡିଜାଇନ୍ କରିପାରିବେ।
ହୁଁ ହୁଁ ଓକେ
ଟେମ୍ପରେଚର ପ୍ରୋଫାଇଲ୍ ପାଇଲେ ଏଇଟା ଗୋଟେ ଭେରି ଭେରି ଭ୍ୟାଲୁଏବୁଲ୍ ଡାଟା।
ଓକେ
ଆଉ ହେଉଛି ଗୋଟେ ରମ୍ଭାଟା ହେଉଛି ସେଟା ଇଏ କରିବ, ତାର ପ୍ଲାଜମା ଆଉ ଇଲେକ୍ଟ୍ରନ୍ ଡେନ୍ସିଟି ମେଜରମେଣ୍ଟ କରିବ।
ଓକେ,
ଆକ୍ଚୁଆଲି ପ୍ଲାଜମାଟା ଚନ୍ଦ୍ରପୃଷ୍ଠରେ ବହୁତ ଅଛି, ଯେଉଁଟାକି ମାନେ ସେଇଟା ହାର୍ମଫୁଲ୍ ଫର୍ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟସ୍। ତ ତାର ଗୋଟେ ଲେବୁଲ୍ ଅଛି, ଥ୍ରେସୋଲ୍ଡ ଅଛି। ସେ ଥ୍ରେସୋଲ୍ଡ ଯଦି ବେଶୀ ହେବ, ତାହେଲେ ସେଇଟା ହାର୍ମଫୁଲ୍ ଫର୍। ସୋ ସେଇଟା ଗୋଟେ ଡାଟା କଲେକ୍ସନ୍ କରିବ। ଆଉ ଗୋଟେ ହେଉଛି ଲୁନାର କ୍ୱେକ୍। ଯଦି ଆମେ ଯେମିତି ଆର୍ଥ କ୍ୱେକ୍ ହେଉଛି, ସେମିତି ଲୁନାର କ୍ୱେକ୍ ବି ମାନେ ଫ୍ରିକ୍ୱେଣ୍ଟଲି ହେଉଛି। ସେଟା ଦୁଇଟା ଅରିଜିନ୍ ହେଇପାରେ। ଗୋଟେ ହେଉଛି ତାର ଇଣ୍ଟରନାଲ, ଚନ୍ଦ୍ରର ଇଣ୍ଟରନାଲ ତାର କୋରରେ ଯେଉଁ ମେଟେରିଆଲ ଅଛି, ସେଟା ଗୋଟେ ସେଟା ଇଣ୍ଡ୍ୟୁସ୍ଡ ହୁଏ। ଆଉ ଗୋଟେ ହେଉଛି ଚନ୍ଦ୍ରରେ ସବୁବେଳେ ମାନେ ଇଏ ଏଷ୍ଟ୍ରଏଡ୍ ହେରିକା ସବୁ ହିଟ୍ କରୁଛନ୍ତି, କାହିଁକିନା ସେଠି ଆମର ପୃଥିବୀରେ ଆମର ଏଇଟା ବହୁତ କମିଯାଏ, କାହିଁକି ଆମର ଆଟମୋସ୍ଫିୟର ପ୍ରୋଟେକ୍ସନ୍ କରୁଛି। କିନ୍ତୁ ଚନ୍ଦ୍ରରେ ଆଟମୋସ୍ଫିୟର ଯେତେବେଳେ ନାହିଁ, ତ ଏଇ ହାଇ ପ୍ରୋଜେକ୍ଟାଇଲ୍ ଏଗୁଡ଼ା ସବୁ ଆସିକି ହିଟ୍ କରିକିରି, ସେଇଥିପାଇଁ ଚନ୍ଦ୍ର ପୃଷ୍ଠରେ ଏତେ ଗହ୍ୱର ଅଛି।
ଓକେ,
ତାର ସେଗୁଡ଼ା ହିଟ୍ କରୁଛି ବଡ଼, ସେ ତାର ଇଣ୍ଟେନ୍ସିଟି କେତେ, ତାର କେଉଁ କେଉଁ ଆମାଉଣ୍ଟ ଅଫ୍ ଡିଷ୍ଟର୍ବାନ୍ସ କରୁଛି, ସେ ଅନୁସାରେ କେତେ କ୍ୱେକ୍ ମାନେ କ'ଣ ଅଛି, ଏଇଟା ଆମର ଏଇ ଡାଟାଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟୁଚର ଇଏ କରିବା ପାଇଁ।
ଆଜ୍ଞା, ହଁ,
ମାନେ ବସତି ସ୍ଥାପନ କଲେ ଆମେ ମାନେ କେଉଁ ଡିଜାଇନ ଲେଭେଲରେ ଆମେ ସବୁ ବିଲ୍ଡିଂ ତିଆରି କରିବୁ କି ଯାହା ରେଜିଷ୍ଟାନ୍ସ କରିଦେବ
ମାନେ ସେ ଦିଗକୁ ବସତି ସ୍ଥାପନ ହେଇପାରିବ କି ନାହିଁ, ସେ ଦିଗକୁ ମଧ୍ୟ ଓକେ।
ଦେଖିବାକୁ ପଡ଼ିବ ଏଇଟା। ତାପରେ ଆଉ ଗୋଟେ ହେଉଛି ନାସା ସାଙ୍ଗରେ ଆମର ଇସ୍ରୋର କୋଲାବୋରେସନ୍ ହେଇଛି। ନାସା ଦେଇଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଯେ ଲେଜର ଇଏ ରେଞ୍ଜ ଫାଇଣ୍ଡର ଆକ୍ଚୁଆଲି ସେଇଟା ଏରେ। ସୋ ସେଟା ମାନେ ପୃଥିବୀରୁ ଚନ୍ଦ୍ରର ଏକ୍ଜାକ୍ଟ ଡିଷ୍ଟାନ୍ସ କେତେ ସେଟା ମେଜର କରିପାରିବ। ସେଟା ରିଫ୍ଲେକ୍ଟୋମିଟର array actually, retro reflector array laser. ସେ ଲେଜର ରେ ପକେଇକିରି ସେମାନେ ଜାଣିପାରିବେ ଏକ୍ଜାକ୍ଟ ଡିଷ୍ଟାନ୍ସ କେତେ। ଆକ୍ଚୁଆଲି ନାସା ଆପୋଲୋ ପ୍ରୋଗ୍ରାମରେ ସେଟା ୟୁଜ୍ କରିଥିଲା ଏଇ ଏରେଟା, କିନ୍ତୁ ସେଟା ସେଇ ଡାଟା ଯାହା ଆମର ଯେଉଁ ଅଛି ସେଟା ମୋର 50 ବର୍ଷ ତଳର ଡାଟା। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଚନ୍ଦ୍ରର କେମିତି ଡିଷ୍ଟାନ୍ସ ଭେରି କରୁଛି, ସେ ଅନୁସାରେ ଏଇଟା ଭେରି ୟୁଜଫୁଲ୍। ସୋ ନାସା ସାଙ୍ଗରେ କୋଲାବୋରେସନ୍ କରିକି ଇସ୍ରୋ ଏଇଟା ଗୋଟେ ଏରେ ରଖିଛି, ସେଟା ହେଉଛି ଫୋର୍ଥ ପେଲୋଡ ଫର୍ ଲ୍ୟାଣ୍ଡର।
ଓକେ।
ସେମିତି ରୋଭରର ବି ଦୁଇଟା ପେଲୋଡ ଅଛି। ତା ଭିତରୁ ଗୋଟେ ହେଉଛି ଲିପ୍ସ, ଯେଉଁଟା ହେଉଛି laser induced spectroscopy, breakdown spectroscopy। ଆଉ ଗୋଟେ APX, APBX, ମାନେ ସେଟା ହେଉଛି ଯେ ଗୋଟେ ହେଉଛି ତାର କେମିକାଲ ଆଉ ରାସାୟନିକ ଏନାଲିସିସ୍ କରିବ ଚନ୍ଦ୍ର ପୃଷ୍ଠରେ ଯେଉଁ ସଏଲ୍ ହେରିକା ଅଛି, ଆଉ ତାର ମିନେରାଲୋଜିକାଲ ଷ୍ଟଡି କରିବ।
ଓକେ।
ମିନେରାଲ୍ସ କ'ଣ, ମାନେ କେଉଁ ଏଲିମେଣ୍ଟାଲ ଇଏ ଅଛି, କମ୍ପୋଜିସନ୍ ତାର। ଏଇଟା ଗୋଟେ ମୋବାଇଲ ଲାବୋରେଟୋରୀ ଆକ୍ଚୁଆଲି। ଏଇ ଯେ ରୋବୋଟଟା ହେଉଛି ମୋବାଇଲ ଲାବୋରେଟୋରୀ। ଆମେ ଯେମିତି ଲାବୋରେଟୋରୀରେ ଆମେ ଏକ୍ସପେରିମେଣ୍ଟ କରୁଛୁ, ସେଟା ଗୋଟେ ମୋବାଇଲ ଲାବୋରେଟୋରୀ ଯେଉଁଟାକି ଫିଲ୍ଡରେ ଆମେ କାମ କରିବୁ।
ସେ ସେଇ ଜାଗାରୁ ସବୁ ହଁ
ସୋ ସେଇ ଅନୁସାରେ ସେମାନେ ବାହାର କରିବେ। ଆଉ ଗୋଟେ ଯେଉଁ APBX ଯେଉଁଟା, ସେଟା ବାହାର କରିବ ଆଲଫା ପାର୍ଟିକଲ ଦେଇକିରି। They find out what sort of minerals are there, whether potassium, calcium, silicon, ଆଉ ଆଇରନ୍ ଆଉ ଟାଇଟାନିୟମ, ଏଗୁଡ଼ା ସବୁ କେଉଁ ଆମାଉଣ୍ଟରେ ପ୍ରେଜେଣ୍ଟ ଅଛି, ତା ପରସେଣ୍ଟେଜ କେତେ।
ହଁ ହଁ ସେ ସବୁକୁ ମଧ୍ୟ ଅନୁଧ୍ୟାନ କରିବ ବା
ଏଇଟା ୱାଟରର ବି ପ୍ରେଜେନ୍ସ ଦେଇପାରିବ।
ଓକେ।
ତାପରେ ହିଲିୟମ୍ 3, ଯେଉଁଟାକି ବହୁତ ବଡ଼ ଇମ୍ପର୍ଟାଣ୍ଟ ଫର୍ ଚନ୍ଦ୍ର ପୃଷ୍ଠରେ, ସେଟା ପାଇଁ ବି ଏଇଟା ଗୋଟେ ଡାଟା ଜେନେରେଟ୍ କରିବ ମିଶନ।
ନିଶ୍ଚୟ ଭାବରେ ମୁଁ ଯିବି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆପଣଙ୍କ ପାଖକୁ। ତା ପୂର୍ବରୁ ଯିବାକୁ ଚାହିଁବି ଡକ୍ଟର ପ୍ରଶାନ୍ତ ସାହୁ ମୋ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ସାହୁ, ଦେଖିବା ବର୍ତ୍ତମାନ ଭାରତ ଗୋଟେ ସଫଳତା ପାଇଲା, ସାରା ବିଶ୍ୱରେ ଗୋଟେ ନୂଆ ନାଁ ସୃଷ୍ଟି କରିପାରିଲା, କାରଣ ସେ ପହଞ୍ଚି ପାରିଲା ଚନ୍ଦ୍ରଯାନ 3କୁ ନେଇକି ଚନ୍ଦ୍ରପୃଷ୍ଠରେ। ବର୍ତ୍ତମାନ ଏହା ସାରା ବିଶ୍ୱରେ ଭାରତକୁ ବର୍ତ୍ତମାନ ଆଗାମୀ ଦିନରେ ଯେଉଁ କୂଟନୀତି ହଉ ବା ଏଇ ଯେଉଁ ସ୍ଥିତିରେ ଆସିଲା, ଯେତେବେଳେ ଆମେ ରିସର୍ଚ୍ଚ କରୁଛେ ସ୍ପେସ୍ ସେକ୍ଟରରେ, ଏହା କେତେ ଦୂର ଆମ ଦେଶ ପାଇଁ ଗୋଟେ ଫାଇଦା ଆଣିବ ଆଗାମୀ ସମୟ ପାଇଁ?
ଦେଖନ୍ତୁ, ଆମେ ଯଦି ଆମର ଡିପ୍ଲୋମାଟିକ୍ ପ୍ରୋଫାଇଲ କଥା କହିବା, ତାହେଲେ ଡେଫିନେଟଲି ଆମର ଯେଉଁ ଷ୍ଟାଚ୍ୟୁର ବଢ଼ିଛି, ଯେଉଁ ଟେକ୍ନୋଲୋଜିକାଲ ଫିଟ୍ ଆମେ ଆଚିଭ୍ କଲେ, ତା ଦେହରେ ଭାରତର ଯେଉଁ ଷ୍ଟାଚ୍ୟୁର ବଢ଼ିଛି, ଏଥିରେ ଡେଫିନେଟଲି ଭାରତ ବର୍ତ୍ତମାନ ଏବେ ରିସେଣ୍ଟଲି ତ ଆପଣ ଦେଖନ୍ତୁ, 2 ଦିନ ତଳେ ଯେଉଁଟା କ୍ରାସ୍ କଲା ଲୁନା 25 ରଷାର, ଯେଉଁଟାକି ଆମେ ଏକ୍ସପେକ୍ଟ କରୁଥିଲେ ଯେ ରଷା ପାଖରେ ଯେଉଁ ଟେକ୍ନୋଲୋଜି ଅଛି ଏବଂ ବିଗତ ଦିନମାନଙ୍କରେ ଯେଉଁ ସକ୍ସେସ୍ ସେମାନେ ଆଚିଭ୍ କରିଛନ୍ତି ଆପୋଲୋ ମିଶନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଲାଗୁଥିଲା ଯେ Russia will be the first country to land in the South Pole, ଯେଉଁଟାକି ହେଲା ନାହିଁ।
ହଁ ହଁ ହଁ, ରୁଷର। ହୁଁ ହୁଁ
ହ୍ୱେରାଜ୍ ଆମେ ଏକଦମ ଯାହା ଯାହା ପ୍ଲାନିଂ ଥିଲା, ଏକଦମ ସେ ପ୍ଲାନିଂକୁ ଏବଂ ଯେଉଁ ଟ୍ରାଜେକ୍ଟରୀ ଥିଲା ସେ ଟ୍ରାଜେକ୍ଟରୀ ଆଚିଭ୍ କରିବା, ଯେଉଁ ଜାଗାରେ ଲ୍ୟାଣ୍ଡ କରିବାର ଥିଲା ସ୍ପଟ୍ ସେ ଜାଗାରେ ଲ୍ୟାଣ୍ଡ କରିବା, ରୋଭର ୱିଦାଉଟ୍ ଏନି ଡିଫିକଲ୍ଟି ବାହାରକୁ ଆସିବା, ସବୁ ଜିନିଷ ଆଜ୍ ପର୍ ପ୍ଲାନ୍ ଚାଲିଛି।
ହଁ ହଁ, ନିଶ୍ଚୟ ଭାବରେ।
ଚନ୍ଦ୍ରୟାନ 2ର ଯେଉଁ ଅସଫଳତା ପରେ ଯାହା ଯାହା ଆମେ ତା ଦେହରେ ଲର୍ନ କଲେ, ତାକୁ ଆମେ ଇଫେକ୍ଟିଭଲି ୟୁଟିଲାଇଜ୍ କରିପାରିଛନ୍ତି ଏବଂ ଆଉ ଯେତେ ହାଇପୋଥେଟିକାଲ ପସିବିଲିଟି ଅଛି ସକ୍ସେସ୍ ନ ହେବାର ବା ସଫ୍ଟ ଲ୍ୟାଣ୍ଡିଂ ନ ହେବାର, ସେସବୁ ମଧ୍ୟ ଇମାଜିନ୍ କରିକି ତାର ମଧ୍ୟ ସଲ୍ୟୁସନ୍ ବାହାର କରାଯାଇଥିଲା ଚନ୍ଦ୍ରୟାନ 3 ପାଇଁ।
ହଁ, ନିଶ୍ଚୟ ଭାବରେ। ହଁ,
ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ଆଚିଭମେଣ୍ଟ ବର୍ତ୍ତମାନ ହେଲା, ଏ ଆଚିଭମେଣ୍ଟଟା ଡେଫିନାଇଟଲି ଦୁଇଟା ତିନିଟା କଥା ହେବ। ଗୋଟେ କଥା, ଆମର ଷ୍ଟାଚ୍ୟୁର ବଢ଼ିଲା, ଆମର କ୍ରେଡିବିଲିଟି ବଢ଼ିଲା ଏବଂ ଗୋଟେ ଜିଓ ପଲିଟିକାଲ ସ୍ପେକ୍ଟ୍ରମରେ ଗୋଟେ ମଧ୍ୟ ଚେଞ୍ଜେସ୍ ଆଣିବ।
ଓକେ,
କାହିଁକିନା ଆମେ ଏଇ ଯେଉଁ ସ୍ପେସ୍ ଟେକ୍ନୋଲୋଜିରେ ଯେଉଁ ଆଚିଭମେଣ୍ଟ ଆମେ ଦିନକୁ ଦିନ ଆଗକୁ କରୁଛନ୍ତି, ତାର ମଧ୍ୟ ମିଲିଟାରୀ ଆପ୍ଲିକେସନ୍ସ ଅଛି।
ହଁ,
ସେଇଟା ହିଡେନ୍ ଥାଇପାରେ, ଇମିଡ଼ିଏଟଲି ତାପରେ ଡିସ୍କସନ୍ ନ ହେଉଥାଇପାରେ, but those people who are in the know of things, they know ଯେ ୟାର କ'ଣ ମିଲିଟାରୀ ଆପ୍ଲିକେସନ୍ସ ଅଛି।
ଓକେ,
ତେଣୁ ଏ ସବୁକୁ ଆମେ ଯଦି ଆଖି ଆଗରେ ଦେଖିବା, ତା ଛଡ଼ା ଆପଣ ଦେଖନ୍ତୁ, ଯେତେବେଳେ G20ର ସମିଟ୍ ମିଟିଂ ଚାଲିଛି ଜୋହାନ୍ସବର୍ଗରେ, ଏକ୍ଜାକ୍ଟଲି ସେ ସମୟରେ ଆଚିଭମେଣ୍ଟଟା ବି ହେଲା। ଏବଂ ଏଇଟା ବୋଧେ ସବୁଠାରୁ ଯେଉଁ ଲାଇଭ୍ ୱାଚ୍ ଯେଉଁଟା ଆମେ ଇଣ୍ଟରନେଟ୍ରେ ଦେଖୁଛନ୍ତି, ସବୁଠୁ ଅଧିକ ଲାଇଭ୍ ୱାଚ୍ ହେଇଛି ଇଭେଣ୍ଟ ପୁରା ୱାର୍ଲଡ ୱାଇଡ୍।
ନିଶ୍ଚୟ, ହଁ
ତେଣୁ ଆମର ଡିପ୍ଲୋମାଟିକ୍ ଷ୍ଟାଚ୍ୟୁର କୁହନ୍ତୁ, ଆମର ପଲିଟିକାଲ ଷ୍ଟାଚ୍ୟୁର କୁହନ୍ତୁ, ଖାସ କରିକି ଯେଉଁ ଟେକ୍ନୋଲୋଜିକାଲ ଇମ୍ପେଡିମେଣ୍ଟସ୍ ଥିଲା ଆମର, ଧରନ୍ତୁ ଅନ୍ୟ ସ୍ପେସ୍ ଏଜେନ୍ସି ଯେଉଁମାନେ ଅଧିକ ଆମଠୁ ଆଚିଭ୍ କରିଛନ୍ତି, ଯେଉଁ ଟେକ୍ନୋଲୋଜିକାଲ ବାର ଥିଲା, ତାକୁ ମଧ୍ୟ ଆମେ ବର୍ତ୍ତମାନ କ୍ରସ୍ କରିପାରିଲୁ। ନୂଆ ଟେକ୍ନୋଲୋଜିକାଲ କୋଅପରେସନ ହେବାର ସମ୍ଭାବନା ରହିଲା, କାହିଁକିନା ଏଇ ଯେଉଁ ସକ୍ସେସ୍ ପରେ ଅଦର ସ୍ପେସ୍ ଏଜେନ୍ସିଜ୍ ଯେଉଁମାନେ ଚାହିଁବେ ଆମ ସହିତ କୋଲାବୋରେସନ କରିବା ପାଇଁ, ଫର୍ଦର ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ପାଇଁ ବା ଫର୍ଦର ସ୍ପେସ୍ ରିସର୍ଚ୍ଚ ପାଇଁ, ବା ଯଦି ମୁନ୍ରେ କେବେ ଆମେ ସ୍ପେସ୍ ଷ୍ଟେସନ ତିଆରି କରିବା ସେଥିପାଇଁ, ବା ମୁନ୍ ଯଦି ଲଞ୍ଚ ପ୍ୟାଡ୍ ହେଲା ସେଠୁ ଅନ୍ୟ ସେଲେଷ୍ଟିଆଲ ବଡିକୁ ଯିବା ପାଇଁ ଯାହା ଆମେ ଏଫର୍ଟ ନେବା ସେଥିପାଇଁ, ଏ ସବୁ ପାଇଁ ଗୋଟେ କୋଲାବୋରେଟିଭ ରିସର୍ଚ୍ଚର ଯେଉଁ ପାଥରେ ଥିଲା, ସେ ପାଥରେ ଇଣ୍ଡିଆ ବର୍ତ୍ତମାନ ଯାଇକି ଆଡ୍ ହେଇଗଲା।
ତେଣୁ ନିଶ୍ଚୟ ଭାବରେ ଭାରତ ପାଇଁ ଗୋଟେ ଆଗାମୀ ସମୟରେ ଗୋଟେ ସେଇ ସ୍ତରକୁ ନେଇକି ପହଞ୍ଚାଇ ପାରିବ।
ତେଣୁ
ଆପଣ ଡିପ୍ଲୋମାଟିକ୍ ସିଚୁଏସନ କଥା କୁହନ୍ତୁ।
huge image booster, huge image booster, definitely, definitely.
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। Doctor Subhendu Patnaik ମୋ ସହିତ ଅଛନ୍ତି, ମହାକାଶ ବିଜ୍ଞାନୀ ଅଛନ୍ତି। ଡକ୍ଟର ପଟ୍ଟନାୟକ, ବାସ୍ତବରେ ଯେଉଁ କଥା ଟିକେ ପୂର୍ବରୁ ଡକ୍ଟର ଅଶୋକ ରଥ କହୁଥିଲେ କି ଏଇ ଯେଉଁ ବିକ୍ରମ ଲ୍ୟାଣ୍ଡର ହଉ ବା ପ୍ରଜ୍ଞାନ ରୋଭର ହଉ, ତାଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଅଛି ବା ସେମାନେ ଯାହା ଯାହା ଦିଗକୁ ରିସର୍ଚ୍ଚ କରିବେ ଏବଂ ତଥ୍ୟ ପଠାଇବେ, ବାସ୍ତବରେ ଏସବୁ ତଥ୍ୟ ଆସିଲା ପରେ ଏଇଟା ଆମ ପାଇଁ ବା ଆମ ଦେଶ ପାଇଁ ଏଇ ସ୍ପେସ୍ ସେକ୍ଟରରେ କେତେ ଫାଇଦା ଯୋଗାଇବ ଆଗାମୀ ଦିନ ପାଇଁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମକୁ ସେଇ ସଫଳତା ବା ସେଇ ସୁଯୋଗ ମିଳିପାରିନଥିଲା, ବର୍ତ୍ତମାନ ଚନ୍ଦ୍ରଯାନ 3 ଦ୍ୱାରା ସେଇ ସୁଯୋଗ ଆମକୁ ହାସଲ ହେଇପାରିବ?
ଦେଖନ୍ତୁ, ଯାହା କିଛି ସମୟ ପୂର୍ବରୁ ଡକ୍ଟର ରଥ କହୁଥିଲେ ଯେ ଯେଉଁ ଯେଉଁ ଏକ୍ସପେରିମେଣ୍ଟ ଗୁଡ଼ାକ ରହିଛି, ସେଗୁଡ଼ିକ ସବୁ ବୈଜ୍ଞାନିକ ଏକ୍ସପେରିମେଣ୍ଟ, ମାନେ ସାଧାରଣ ଲୋକ ହୁଏତ ସିଧାସଳଖ ଭାବରେ ସେଥିରୁ କିଛି ଫାଇଦା ନ ପାଇପାରନ୍ତି ବା ବୁଝି ନ ପାରନ୍ତି, କିନ୍ତୁ ସେଇ ଯେଉଁ ରିସର୍ଚ୍ଚ ଗୁଡ଼ାକର ସୁଦୂରଗାମୀ ଭବିଷ୍ୟତ ରହିଛି, ତା ଦେହରୁ ଆମେ ବହୁତ କିଛି ଜିନିଷ ଶିକ୍ଷା କରିପାରିବା, କାରଣ ରିସର୍ଚ୍ଚ ଦ୍ୱାରା ହିଁ ଆମେ ବିଜ୍ଞାନ ଆଗକୁ ବଢ଼ଉଛେ।
ଆଜ୍ଞା ଆଜ୍ଞା
ତେଣୁ ସେଇ ସବୁ ଜିନିଷ ସିଧାସଳଖ ନହେଲେ ବି ଆମର ତାର ଇନଡାଇରେକ୍ଟ ଇଫେକ୍ଟ ବହୁତ ଅଛି ଆଉ ଇନଡାଇରେକ୍ଟଲି ବହୁତ ଲାଭ ଆମେ ପାଉଛେ। ଯାହା ବନ୍ଧୁ କହୁଥିଲେ ବର୍ତ୍ତମାନ ଯେ ଆମର ଭାରତକୁ ଗୋଟେ ଏପରି ସ୍ଥାନରେ ଆମେ ପହଞ୍ଚେଇ ଦେଇପାରିଛେ ଯୋଉଠିକି ବିଶ୍ୱର ହାତ ଗଣତି ଦେଶ ଭିତରେ ଆମେ ଆସିଯାଇଛେ।
ଆଜ୍ଞା
ତ ତା ଫଳରେ କ'ଣ ହେଉଛି, ଆମର ବର୍ତ୍ତମାନ ବୈଦେଶିକ ବିଷୟରେ ଯାହା କହୁଥିଲେ, ଭାରତ ଉପରେ ବାକି ସବୁ ଦେଶଙ୍କର ଗୋଟେ ବିଶ୍ୱାସ ବଢ଼ିଯାଇଛି, ଯୋଉଟାକି ହେଉଛି ସବୁଠୁ ବଡ଼ କଥା। ସେମାନେ ଆମକୁ ବିଶ୍ୱାସ କରିବେ ଏଇଥିପାଇଁକା ଯେ ଆମେ ସଫଳତାର ସହିତ ଏପରି ଗୋଟେ ରାସ୍ତା ଯିଏ ସଫଳତାର ସହିତ କମ୍ ବଜେଟରେ ଅଧିକ ସକ୍ସେସଫୁଲି ଲଞ୍ଚିଂ କରିପାରୁଛି। ତେଣୁ ସେଇ ଜିନିଷଟା ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର ବର୍ତ୍ତମାନ ଆସିବ, ଯୋଉଟାକି ଆମ ଅର୍ଥନୀତିରେ ବହୁତ ଆଗକୁ ଆମକୁ ନେଇଯିବ। ଆଉ ସେଇ ଅର୍ଥନୀତି ବଢ଼ିଲେ ନ୍ୟାଚୁରାଲି ସାଧାରଣ ଲୋକଙ୍କର ଲିଭିଂ ଷ୍ଟାଣ୍ଡାର୍ଡ ବଢ଼ିବ, ଆମ ଦେଶର ଲିଭିଂ ଷ୍ଟାଣ୍ଡାର୍ଡ ବଢ଼ିବ। ଆଉ ଆଗାମୀ ଦିନମାନଙ୍କରେ ଇସ୍ରୋ ପାଖକୁ ବହୁତ ଅଫର୍ସ ଆସିବ। ଇସ୍ରୋ ଏବେ ମଧ୍ୟ କରୁଛି, ଯାହାଦ୍ୱାରା କି ସେ ତା ନିଜ ରକେଟରେ ନେଇକି ବାହାରେ ତାଙ୍କର ଉପଗ୍ରହ ଗୁଡ଼ିକ ଛାଡ଼ୁଛି। ସେଇଟା ବର୍ତ୍ତମାନ ପ୍ରଥମ କାମ ଅଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଆମର ଚନ୍ଦ୍ରରେ ଘାଟି ସ୍ଥାପନ କଥା ହଉ ବା ଅନ୍ୟାନ୍ୟ ଯେକୌଣସି ପ୍ରକାର କଥା ହଉ, ସବୁ ଜିନିଷ ଆମେ ଏଇସବୁ ଡାଟା ଯେଉଁ କଲେକ୍ସନ୍ କରିବା, ସାର୍ ଯେମିତି କହୁଥିଲେ ଯେ ଆମେ ଯଦି ଜାଣିପାରିବା ଯେ ସେଠି କେତେ ପରିମାଣର ପ୍ଲାଜମା ଅଛି, ତ ଆମେ ନେକ୍ସଟ ଯେତେବେଳେ ଡିଜାଇନ କରିବା ଆମର ରୋଭର ହଉ ଲ୍ୟାଣ୍ଡର ହଉ, ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ସେଇ ଅନୁସାରେ ଡିଜାଇନିଂ କରିବା। ତ ସେଇ ସବୁ ଜିନିଷ ଗୁଡ଼ିକ ଆମକୁ ଭବିଷ୍ୟତ କାର୍ଯ୍ୟ ପାଇଁ ବହୁତ ସହାୟକ କରିବ। ଆଉ ଭବିଷ୍ୟତରେ ଆମର ଅର୍ଥ ଆମଦାନୀର ଏଇଟା ଗୋଟେ ସବୁଠୁ ବଡ଼ ସ୍ରୋତ ହେଇଯିବ ଦେଖିବେ ଆପଣ, କାରଣ ମହାକାଶ ବର୍ତ୍ତମାନ ନେକ୍ସଟ କ୍ଷେତ୍ର ହେଉଛି ମହାକାଶ। ଆଉ ଯାହା ବି କହୁଥିଲେ ଯେଉଁ ଯୁଦ୍ଧ କଥା ବା ଯେଉଁ ମିଲିଟାରୀ କଥା କହୁଥିଲେ, ସେଇ ଆଙ୍ଗେଲଟା ବର୍ତ୍ତମାନ ମଧ୍ୟ ହିଡେନ୍ ଥିଲେ ବି ସେଇଟା, କାରଣ ନେକ୍ସଟ ଯୁଦ୍ଧ ଯେତେବେଳେ ହେବ ସେଇଟା ମହାକାଶରେ ହେବ, ସେଇଟା ଆଉ ଦେଶ ଭିତରେ ନ ହେଇପାରେ।
ମିଲିଟାରୀ କଥା, ଆଜ୍ଞା ଓକେ ଆଜ୍ଞା।
କିଏ କାହାର କେତେଟା ସାଟେଲାଇଟ୍ ଇଏ କରିପାରୁଛି, ସେ କ୍ଷେତ୍ରରେ ମଧ୍ୟ ଭାରତ ଆଗରୁ ପରୀକ୍ଷଣ କରିସାରିଲାଣି। ତ ସେସବୁ ବହୁତ ଦିଗ ଉନ୍ମୋଚନ କରିଦେବ।
ତାହେଲେ ଆମେ ଆଜି ଦିନରେ କହିପାରିବା ସ୍ପେସ୍ ସେକ୍ଟରରେ ଆମେ ବର୍ତ୍ତମାନ ସବୁଠୁ ଆଗରେ ପହଞ୍ଚି ପାରିଲେ ବୋଲି ଏଇ ଚନ୍ଦ୍ରଯାନ 2ର ସଫଳତା ପରେ?
ସବୁଠୁ ତ ଆମେ କହିପାରିବାନି ଆଗରେ, କିନ୍ତୁ ଆମେ କେତେଟା କ୍ଷେତ୍ରରେ ଆଗରେ ଅଛେ।
ଆଜ୍ଞା
ଆମେରିକା ଆମଠୁ କେତେଟା ଜିନିଷରେ ଆଗରେ ଅଛି, ରଷିଆ କିଛିଟା କ୍ଷେତ୍ରରେ ଆଗରେ ରହିଛି। ତ ଆମେ ବର୍ତ୍ତମାନ ଗୋଟେ ସମାନ ଷ୍ଟାଟସକୁ ପଳେଇ ଆସିଲେ।
ହୁଁ ହୁଁ
ସମସ୍ତଙ୍କର 19 20 କିଏ କୋଉଥିରେ ଅଧିକା ଅଛି, କାରଣ ସେମାନେ ଆମଠୁ ବହୁତ ଆଗରୁ ସ୍ପେସ୍ ପ୍ରୋଗ୍ରାମ ତାଙ୍କର ଆରମ୍ଭ କରିଛନ୍ତି, ଆମେ ତାଙ୍କର ବହୁତ ପଛରେ କରିଛେ, ତାଙ୍କ ସହିତ ବର୍ତ୍ତମାନ ସମକକ୍ଷ ହେଇଯାଇଛେ।
ଓକେ, ପଛରେ ଆସିବି ତାଙ୍କ ସହ ସମାନ ହେଇପାରିଛେ। ଓକେ,
ତେଣୁ ଆମେ ରେକର୍ଡ କରିଛେ, ହଁ ପ୍ରଥମ ହିସାବରେ ଆମେ ରଖିଲେ ସେଇ ରେକର୍ଡଟା ଏତେ ବଡ଼ କଥା ନୁହେଁ, କିନ୍ତୁ ଆମର ଟେକ୍ନୋଲୋଜି, ଆମର ନଲେଜ ଯାହା ଅଛି ଆମେ ଅଧିକା ନୁହେଁ, ଆମେ ସେଟା କ୍ଲେମ୍ କରିବା ବି ଠିକ୍ ହେବନି, କିନ୍ତୁ ଆମେ ତାଙ୍କ ସହିତ ବର୍ତ୍ତମାନ ସମକକ୍ଷ ହେଇଗଲେଣି, ସେଇଟା ନିଶ୍ଚିନ୍ତ।
ସାଉଥ ପୋଲରେ। ସମକକ୍ଷ ହେଇପାରିଛେ।
କିଛିଟା କ୍ଷେତ୍ରରେ ଆମେ ଆଗୁଆ ମଧ୍ୟ ଅଛେ, ଯେମିତିକି ଆମେ କମ୍ ପଇସାରେ ଭଲ ରକେଟ୍ ତିଆରି କରିପାରୁଛେ, ସେଇଟା ଆମର କ୍ରେଡିଟ୍ ରହିଛି,
ରୁଷ ଅଧିକ ଟଙ୍କା ଖର୍ଚ୍ଚ କରିଥିଲା ତାଙ୍କର, କିନ୍ତୁ ସଫଳ ପାଇପାରିଲା ନାହିଁ।
କିନ୍ତୁ ପାଇଲେ ନାହିଁ। ତେଣୁ ସେଇ ସବୁ ବିଶ୍ୱାସ ଆମ ଉପରେ ବର୍ତ୍ତମାନ ବଢ଼ିଯାଇଛି ଅନ୍ୟ ଦେଶମାନଙ୍କର, ଯେଉଁଟାକି ଆମକୁ ଭବିଷ୍ୟତରେ ବହୁତ ଆଗକୁ ନେବାରେ ସହାୟକ ହେବ, ବହୁତ ଅର୍ଥ ଉପାର୍ଜନ କରିବାରେ ବି ସହାୟକ ହେବ।
ଓକେ, ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଯିବି, ଡକ୍ଟର ଅଶୋକ କୁମାର ରଥ ଅଛନ୍ତି ଆମ ସହିତ, ଇସ୍ରୋର ପୂର୍ବତନ ବୈଜ୍ଞାନିକ। ଡକ୍ଟର ରଥ, ବାସ୍ତବରେ ଆଉ ଗୋଟେ କଥା ମଧ୍ୟ ଆସୁଛି, ଯେତେବେଳେ ଏଇ ଯେଉଁ ବିକ୍ରମ ଲ୍ୟାଣ୍ଡର ହଉ ବା ପ୍ରଜ୍ଞାନ ରୋଭର ହଉ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଛନ୍ତି ଏବଂ ଚନ୍ଦ୍ର ନିକଟରେ ଯେଉଁ ସବୁ ଗ୍ରହ ଅଛନ୍ତି, ଅନ୍ୟ ଯେଉଁ ଗ୍ରହ ଗୁଡ଼ିକ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଅନେକ କିଛି ତଥ୍ୟ ସଂଗ୍ରହ କରିବାରେ ଏହା ସହାୟକ ହେବ ନା ସେଭଳି କିଛି ବ୍ୟବସ୍ଥା ନାହିଁ ଏଥିରେ?
ଆପଣ ବହୁତ ଭଲ କଥା କହିଲେ ଯେ ଚନ୍ଦ୍ର ହେଉଛି ଗୋଟେ ବର୍ତ୍ତମାନ ଗୋଟେ ଷ୍ଟେପିଂ ଷ୍ଟୋନ୍ ହେବ ବର୍ତ୍ତମାନ ଇନ୍ ଫ୍ୟୁଚରରେ ଚନ୍ଦ୍ରଟାକୁ, କାହିଁକିନା ଆମର ବହୁତ ନିୟରେଷ୍ଟ ଆକ୍ଚୁଆଲି ସବୁଠାରୁ।
ଆଜ୍ଞା
ଆମେ ଯଦି ଦେଖିବାକୁ ଯିବୁ ଯେ ମଙ୍ଗଳ ହେଉଛି 400 ମିଲିୟନ କିଲୋମିଟର, ମାନେ ତାକୁ ଯିବା ପାଇଁ ଲାଗିବ 10 ମାସ ଆକ୍ଚୁଆଲି, ଯେଉଁଟାକି ଗୋଟେ ଇଣ୍ଟରେଷ୍ଟ ବର୍ତ୍ତମାନ ସବୁ ୱାର୍ଲଡର ସବୁ କଣ୍ଟ୍ରି ବର୍ତ୍ତମାନ ପ୍ଲାନ୍ କରୁଛନ୍ତି ମଙ୍ଗଳକୁ ଯିବେ ବୋଲି।
ଆଜ୍ଞା ହୁଁ ଆଜ୍ଞା ହଁ
ତାପରେ ଭେନସ୍, ଏଗୁଡ଼ା they are ସବୁ ମିଲିୟନ୍ସ ଅଫ୍ କିଲୋମିଟର୍ସ ଏବେ।
ହୁଁ
ଭେନସ୍ କିମ୍ବା ମାର୍କୁରୀ ତ ବହୁତ ମାନେ ହାଇ ହଟ୍ ଇଏ, ତେଣୁ ତାକୁ ଏତେ ଏକ୍ସପ୍ଲୋର କରିବାର ଏତେ ଇଏ ନାହିଁ। କିନ୍ତୁ ଭେନସ୍ଟା ନିୟରେଷ୍ଟ ଆମର ଯେଉଁ ଇଏ, ସେ ବି ମିଲିୟନ୍ସ ଅଫ୍ କିଲୋମିଟର୍ସ ଏବେ।
ହୁଁ
କିନ୍ତୁ ଆଉ ଇଏ ହେଉଛି sun explore 150 million kilometers।
Okay.
ତ ସେଇ ଅନୁସାରେ ଯଦି ଯିବେ, ଗୋଟେ ଷ୍ଟେପିଂ ଷ୍ଟୋନ୍ ହେବ ଚନ୍ଦ୍ର। ତାର ସେଟା ଗୋଟେ ଏନର୍ଜି ବି ବହୁତ ଭାଷ୍ଟ ରିଜର୍ଭ ଅଫ୍ ଏନର୍ଜି ଅଛି। ସାଉଥ ପୋଲ୍ କାହିଁକି ବର୍ତ୍ତମାନ ପୁରା ପୃଥିବୀର ବର୍ତ୍ତମାନ ତାକୁ ଆଟେନସନ୍ ଅଛି ସାଉଥ ପୋଲ୍ରେ। There is a vast amount of billions of tons of ice ଅଛି, ଯେଉଁଟା ବଡ଼ ବଡ଼ ଗ୍ରହ ଗହ୍ୱରରେ ଅଛି। ଜଳଟା ଗୋଟେ ମାନେ ଇଏରେ ଏଇ ୟୁନିଭର୍ସରେ ଜଳଟାର ବହୁତ ଇମ୍ପୋର୍ଟାଣ୍ଟ। କୌଣସି ଜାଗାକୁ ଯିବାକୁ ହେଲେ ଜଳକୁ ଆମେ ତାକୁ ତା ଦେହରେ ଜଳ ଡାଇରେକ୍ଟଲି ୟୁଜଫୁଲ୍ ହେବ, ତା ଛଡ଼ା ତାକୁ ସିନ୍ଥେସାଇଜ୍ କରି ହାଇଡ୍ରୋଜେନ୍ ଅକ୍ସିଜେନ୍ ବାହାର କଲେ hydrogen will be the future energy। ଆମର ଯେଉଁ ମାନେ ସ୍ପେସ୍ ଯାନ ସବୁ ଯିବେ, ସେଥିରେ ତାର ଏନର୍ଜି ସୋର୍ସ ହେବ ହାଇଡ୍ରୋଜେନ୍।
ହୁଁ ହୁଁ
ତାପରେ ଅକ୍ସିଜେନଟା ହେବ ଲିଭିଂ ପାଇଁ। ତାପରେ ଅକ୍ସିଜେନ୍ ବି ୟୁଜ୍ ହେବ। ଅକ୍ସିଜେନ୍ ହାଇଡ୍ରୋଜେନ୍ କରିକିରି ସେମାନେ ବି ସେ ଫୁଏଲ୍ ୟୁଜ୍ କରିପାରିବେ ଲଞ୍ଚ ଭେହିକିଲରେ।
ହଁ,
ତ ସେ ରକେଟ୍ ସବୁ ସେଇଠୁ ବର୍ତ୍ତମାନ ସେମାନେ ପ୍ଲାନ୍ କରୁଛନ୍ତି ଚନ୍ଦ୍ର ଚାରିପାଖରେ, ମାନେ ଗୋଟେ ଥିଓରି ହେଉଛି ଚନ୍ଦ୍ର ଚାରିପାଖରେ ସ୍ପେସ୍ ଷ୍ଟେସନ ତିଆରି କରିବେ।
ସେଇଠୁ ରହିକି ବାକି ଗ୍ରହ ଗୁଡ଼ିକ ଉପରେ ବେଶୀ ସର୍ଭେ ବା ପରୀକ୍ଷା କରାଯାଇପାରିବ।
ସ୍ପେସ୍ ଷ୍ଟେସନ ଯାଇକି ଆଷ୍ଟ୍ରୋନଟ୍ ଲ୍ୟାଣ୍ଡ କରିବେ, ତାପରେ ଯାଇକି ଚନ୍ଦ୍ରରେ ପହଞ୍ଚିବେ।
ଓକେ,
ସେଠୁ ପୁଣି ଗୋଟେ ରକେଟରୁ ଲୋଏଷ୍ଟ ପାୱାର, କାହିଁକି ନା 1/6 ଗ୍ରାଭିଟି, ତ ବେଶୀ ଫୁଏଲ୍ ଦରକାର ପଡ଼ିବନି ଚନ୍ଦ୍ରରୁ ଯିବା ପାଇଁ ଅନ୍ୟ କୌଣସି ପ୍ଲାନେଟ୍ସକୁ। ଆଉ ସେମାନେ ଫାଷ୍ଟ ମୁଭିଂ ଯାଇକିରି ଅନ୍ୟ ଜାଗାକୁ ପହଞ୍ଚି ପାରିବେ, ଅନ୍ୟ ଏକ୍ସପ୍ଲୋରେସନ୍ କରିହେବ।
ଅନ୍ୟ ଗ୍ରହମାନଙ୍କ କ୍ଷେତ୍ରରେ।
ଜୁପିଟର, ଜୁପିଟର, ସାଟର୍ନ ସବୁ, ୟୁରାନସ୍, ନେପଚୁନ୍ ସବୁ ସେମାନେ ଯାଇପାରିବେ ସେଠୁ ଏକ୍ସପ୍ଲୋର, ସୋଲାର ସିଷ୍ଟମ ଏକ୍ସପ୍ଲୋର କରିହେବ।
ହଁ, ଓକେ,
ତ ସେଥିପାଇଁ ଗୋଟେ ଚନ୍ଦ୍ର ହେଉଛି ଷ୍ଟେପିଂ ଷ୍ଟୋନ୍।
ଚନ୍ଦ୍ର ଠିକ୍ରେ ପହଞ୍ଚିଗଲେ ସେଠୁ ଅନ୍ୟ ପାଖକୁ ଯିବାକୁ ସୁବିଧା ହେବ ଏବଂ ସେଠାରୁ ହିଁ ବେଶୀ ଆମେ କହିପାରିବା ପରୀକ୍ଷା ନିରୀକ୍ଷା ବା ଏକ୍ସପ୍ଲୋର କରିବା ପାଇଁ ସହଜ ହେବ। ମୁଁ ପୁଣି ଥରେ ଯିବି, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମୋ ସହିତ ଅଛନ୍ତି, ମହାକାଶ ବିଜ୍ଞାନୀ।
Yes.
ଡକ୍ଟର ପଟ୍ଟନାୟକ, ବାସ୍ତବରେ ଇସ୍ରୋ ପକ୍ଷରୁ ମଧ୍ୟ କୁହାଯାଇଛି ଯାହା ରହିଛି କି ମିଶନ ମୁନ୍ ଗୋଟେ କଥା ଉଠାଯାଇଛି। ମିଶନ ମୁନ୍ ବର୍ତ୍ତମାନ ସଫଳ ହେଲା ପରେ ପରବର୍ତ୍ତୀ କ୍ଷେତ୍ରରେ କିଭଳି ଭାବରେ ସେମାନେ ସୂର୍ଯ୍ୟ ମିଶନକୁ ମଧ୍ୟ ସେମାନେ ବର୍ତ୍ତମାନ ହାତକୁ ନେବାକୁ ଯାଉଛନ୍ତି, ଯାହାକି ସେମାନେ କହିଛନ୍ତି ଆଦିତ୍ୟ L1 launch ହେବ ଆସନ୍ତା ମାସରେ ଇସ୍ରୋ ପକ୍ଷରୁ। ଏ ସୂର୍ଯ୍ୟ ମିଶନ ବାସ୍ତବରେ ଆମେ କହିପାରିବା ଏଇଟା ମଧ୍ୟ ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ନା ଏଇଟା ମଧ୍ୟ ଆମେ ସେଇ ହିସାବରେ ମୁନ୍ ମିଶନ ପରେ ବର୍ତ୍ତମାନ ସୂର୍ଯ୍ୟ ମିଶନ?
ଦେଖନ୍ତୁ, ଯେଉଁ ଆଦିତ୍ୟ L1 କଥା କୁହାଯାଉଛି, ଯାହା ସୂଚନା ଦିଆଯାଇଛି ଇସ୍ରୋ ତରଫରୁ, ଏଇଟା ଏତେ କଷ୍ଟକର ହେବ ନାହିଁ, କାହିଁକିନା ମୁନ୍ ମିଶନଟା କଷ୍ଟକର ଥିଲା, ଆମେ ସେଠି ସଫ୍ଟ ଲ୍ୟାଣ୍ଡିଂ କରିବାର ଟାର୍ଗେଟ୍ ରଖିଥିଲେ।
ଆଜ୍ଞା
ତେଣୁ ସଫ୍ଟ ଲ୍ୟାଣ୍ଡିଂ କରିବାର ଏଠି କିଛି ନାହିଁ, ଏ ଯିବ ଗୋଟେ କକ୍ଷପଥରେ ରହିବ, ଯେଉଁଟାକି ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂର। ସେଟା L1 point କୁହାଯାଉଛି, ଯେଉଁଠିକି ଆମର ସୂର୍ଯ୍ୟ ଆଉ ପୃଥିବୀର ଗୋଟେ ଏପରି ସ୍ଥାନ ଯେଉଁଠିକି ତାଙ୍କର ମାଧ୍ୟାକର୍ଷଣ ଶକ୍ତି ବାଲାନ୍ସ ହେଇଯାଇଥାଏ, ତାକୁ ଲାଗ୍ରାଜିଆନ୍ ପଏଣ୍ଟ ବୋଲି କୁହାଯାଏ। ତ ସେଇଠି ଯାଇକି ରହିବ। ତ ସେଇଠି ରହିବାର ମାନେ ଫାଇଦାଟା ହେଉଛି ଯେ ଆମେ ସବୁବେଳ ପାଇଁ ସେ 24 ଘଣ୍ଟା 365 ଦିନ ସେ ସୂର୍ଯ୍ୟକୁ ଦେଖିପାରିବ, ପ୍ଲସ୍ ଏପଟେ ପୃଥିବୀକୁ ମଧ୍ୟ ଦେଖିପାରୁଥିବ। ତେଣୁ ସେଇ ଜାଗାରେ ରହି ସୂର୍ଯ୍ୟରୁ ଯେଉଁ ସବୁ ରଶ୍ମି ଆସୁଛି, ରେଡ଼ିଏସନ୍ ଆସୁଛି, ତାକୁ ସେ ଅଧ୍ୟୟନ କରିବ। ଆଉ ଦୁଇ ପ୍ରକାର ଇନଷ୍ଟ୍ରୁମେଣ୍ଟ ସେଠି ରହିବ, ତା ପାଖକୁ ଆସୁଥିବା ରଶ୍ମି ଆଉ ଯେଉଁ ପ୍ଲାଜମା ବା ଯେଉଁ କଣିକା ଗୁଡ଼ିକ, ସେଗୁଡ଼ିକ ଅଧ୍ୟୟନ କରିବ। ଆଉ ଗୋଟେ ଦୂରରେ ରହି ସେଠି ତାର କରୋନା, ତାର ବିଭିନ୍ନ ଷ୍ଟ୍ରାଟୋସ୍ଫିୟର, ଫଟୋସ୍ଫିୟର ଯେତିକି ରହିଛି ତା ଉପରେ ମଧ୍ୟ ସେ ନଜର ରଖିବ। ତ ସେଇଟା ଆମର ବହୁତ ଭବିଷ୍ୟତ ପାଇଁ କାର୍ଯ୍ୟରେ ଲାଗିବ, ଏଇଥିପାଇଁ ଯେ ଆମେ ଜାଣିଛେ ସୂର୍ଯ୍ୟରେ ବେଳେବେଳେ ଝଡ଼ ହେଇଥାଏ, ସୋଲାର ୱେଦର ଗୋଟେ ଏବେ ନୂଆ ଟପିକ୍ ଆସୁଛି ନୂଆ, ତ ସେଇ ସବୁ ବିଷୟରେ ଆମର ଜ୍ଞାନ ବଢ଼ିଲେ ଆମେ ସୂର୍ଯ୍ୟ ବିଷୟରେ ଅଧିକ କିଛି ଜାଣିପାରିବା। ତେଣୁ ଭାରତ ନିଶ୍ଚିନ୍ତ ଭାବରେ ଏଇ ଜ୍ଞାନକୁ ବ୍ୟବହାର କରିକି ଆଗକୁ ବଢ଼ିପାରିବ। ତେଣୁ ସୂର୍ଯ୍ୟ ବିଷୟରେ ଯେତେ ଅଧିକା ଆମର ଜ୍ଞାନ ଆସିବ ସେଟା ଭଲ। ଆଉ ସେଟା ଯାହା ସୂଚନା ଦିଆଯାଇଛି ସେପ୍ଟେମ୍ବର ମାସରେ ଲଞ୍ଚିଂ ହେବ। ଆଉ ଏଇଟା ଏତେ କଷ୍ଟକର ନୁହେଁ ଏଇଥିପାଇଁ ମୋ ମତରେ, କାରଣ ଆମେ ଗୋଟେ ପିଣ୍ଡକୁ ବା ଗୋଟେ ରକେଟକୁ ହଉ ବା ମହାକାଶ ଯାନକୁ ହଉ ଲଞ୍ଚିଂ କରିବାରେ ସଫଳତା ବହୁତ ଆମର ଅଭିଜ୍ଞତା ରହିଛି, ଆଉ ତାକୁ ବିଶେଷ କରି କକ୍ଷପଥରେ ଗୋଟେ ରଖିବାର ଅଭିଜ୍ଞତା ଆମର ବହୁତ ବେଶୀ ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଏତେଟା କଷ୍ଟକର ହେବ ନାହିଁ ଯେମିତି ଯେଉଁଟା ଚନ୍ଦ୍ରୟାନ 3ରେ ହେଇଥିଲା, କାରଣ ସେଠି ଆମର ଓହ୍ଲେଇବାର କିଛି ନାହିଁ, ତାକୁ ନେଇ ଗୋଟେ କକ୍ଷପଥରେ ଅବସ୍ଥାପିତ ଖାଲି କରିବାର ଅଛି।
ଓକେ, ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଯିବି। ମୋ ସହିତ ଅଛନ୍ତି ଡକ୍ଟର ଅଶୋକ କୁମାର ରଥ ଅଛନ୍ତି, ଇସ୍ରୋର ପୂର୍ବତନ ବୈଜ୍ଞାନିକ। ଡକ୍ଟର ରଥ, ବାସ୍ତବରେ ଏଇ ଯେଉଁ କଥା ମୁଁ ଉଠାଉଛି କିମ୍ବା ଇସ୍ରୋ ଆସନ୍ତା ମାସରେ ରଖିଛି ସୂର୍ଯ୍ୟ ମିଶନ, ଯାହା କହୁଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କି ସେଇଟା ଆଉ ଚନ୍ଦ୍ରଯାନ 3 ଭଳି ବା ମିଶନ ମୁନ୍ ଭଳି ଏତେ କଷ୍ଟଦାୟକ ହେବ ନାହିଁ ଏବଂ କିନ୍ତୁ ଏଇଟା ସହଜ ହେବ ଭାବୁଛନ୍ତି? ଏଇଟା ଯଦି ହେବ ଭାରତ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇପାରିବ ଏହାଦ୍ୱାରା ସ୍ପେସ୍ ସେକ୍ଟରରେ?
ହଁ, ନିଶ୍ଚୟ। ଏଇଟା ବହୁତ L1 ମିଶନଟା ବହୁତ ଇମ୍ପୋର୍ଟାଣ୍ଟ।
ହଁ,
ସୂର୍ଯ୍ୟ ହେଉଛନ୍ତି ମାନେ source of energy for this solar system. ବିନା ସୂର୍ଯ୍ୟରେ ଆମେ କୌଣସି ଜିନିଷ ପସିବୁଲ୍ ହେଇପାରିବନି ଆର୍ଥରେ। Life is sustain because sun. ସନ୍ର କ'ଣ ଏନର୍ଜି ଅଛି, ତାର କ'ଣ ମାନେ କ'ଣ ପ୍ରୋସେସ୍ ହେଉଛି, ତାର ଡେଲି ପ୍ରତ୍ୟେକ ସେକେଣ୍ଡରେ millions of tons of hydrogen ସେଠି ବର୍ନ ହେଉଛି, ଯେଉଁଟାକି ହିଲିୟମ୍ ତିଆରି କରୁଛି।
ଓକେ, ହୁଁ
ସେ ହିଲିୟମରେ ପୁଣି ଅଛି, ମୁଁ ଯେଉଁଟା କହୁଥିଲି ହିଲିୟମ୍ 3, ସେ ହିଲିୟମ୍ 3ଟା ସୋଲାର ୱିଣ୍ଡରେ ଆସେ, ଆସିକି ସେଟା ପୃଥିବୀ ପୃଷ୍ଠକୁ ଆସିପାରୁନି ସେଗୁଡ଼ା, କାହିଁକିନା ସେଟା ଆଟମସ୍ଫିୟର ଆମକୁ ଅବଷ୍ଟ୍ରାକ୍ଟ କରୁଛି, ଆୟୋନୋସ୍ଫିୟର ହେରିକା ସେଟା ଏବଜର୍ଭ କରିନେଉଛନ୍ତି। କିନ୍ତୁ ଚନ୍ଦ୍ରରେ ତାର ଇଏ ନାହିଁ, ତାର କୌଣସି ଆଟମସ୍ଫିୟର ନାହିଁ। ତେଣୁ ଚନ୍ଦ୍ରପୃଷ୍ଠରେ ସେଟା ଆସିକି ଡିପୋଜିଟ୍ ହେଇଯାଉଛି ଆଉ ସର୍ଫେସ୍ର ସଏଲ୍ ସାଙ୍ଗରେ ମିଶିକି, ଡଷ୍ଟ ସାଙ୍ଗରେ ମିଶିକି ସେଟା ରହିଛି। ତ ତାର ପରସେଣ୍ଟେଜଟା ବହୁତ ଲୋ ହେଇପାରେ, କିନ୍ତୁ ପୃଥିବୀରେ ଯେଉଁ ହିଲିୟମ୍ 3 ଅଛି ତା ପରସେଣ୍ଟେଜ, ଏଇଟା ପରସେଣ୍ଟଟା ବହୁତ ବେଶୀ। ତ ଆମେ ଯଦି ସେଥିପାଇଁ ସେ ମାଇନିଂ ପାଇଁ ସେମାନେ ହିଲିୟମ୍ 3 ଟ୍ରାଏ କରୁଛନ୍ତି। ଆଚ୍ଛା ଶୁଣନ୍ତୁ, ଯେଉଁ ସୋଲାର ଇଏ ସିଷ୍ଟମ୍ କହୁଛି, ସେ L1 ଯାହା ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ବର୍ତ୍ତମାନ କହୁଥିଲେ, L1 ଲାଗ୍ରାଜିଆନ୍ ପଏଣ୍ଟଟା ସେଠି ପାଞ୍ଚଟା ଲାଗ୍ରାଜିଆନ୍ ପଏଣ୍ଟ ଅଛି, L1, L2, L3, L4, L5।
Okay,
So even ଆପଣ ମାନେ ଆମେ ସାଇଣ୍ଟିଷ୍ଟ ମାନେ ପ୍ଲାନ୍ କରୁଥିଲେ L5 society ଗୋଟେ, ସେ ଗୋଟେ କଲୋନୀ ଏଷ୍ଟାବ୍ଲିଶ କରିବେ L5ରେ, ଯେଉଁଟାକି ମଣିଷ ଯାଇକି ସେଟା ଗୋଟେ କଲୋନୀ ହିସାବରେ ରହିପାରିବ, ରୋଟେଟିଂ, ସେମାନେ ଆର୍ଟିଫିସିଆଲ ଗ୍ରାଭିଟି କରିବେ। ସୋ ସେଇ ଅନୁସାରେ L1ରେ ଯଦି ମାନେ ଆମେ ପହଞ୍ଚି ପାରୁ, ସେଟା ହେଉଛି 1.5 million kilometers from earth.
Okay,
So 1.5 kilometer ସେଟା ସନ୍ ଆର୍ଥ ଲାଇନ୍ରେ ଅଛି। ସେଟା ପହଞ୍ଚିବା ପାଇଁ ଆମକୁ ଆମର ଯେଉଁ ଗତିରେ ଆମର ଇଏଟା ଯିବ, L1, Aditya L1 ଯେଉଁ ଯିବ, ସେଟା ଲାଗିବ 4 ମାସ ସମୟ ଲାଗିବ ସେଟା ପହଞ୍ଚିବା ପାଇଁ।
ଓକେ,
ତା ପାଇଁ ଅଲରେଡ଼ି ମାନେ ସେ ଆଦିତ୍ୟ L1 ready ହେଇଗଲାଣି। ସେଟା ବର୍ତ୍ତମାନ ଇଣ୍ଟିଗ୍ରେସନ୍ ଚାଲିଛି ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରେ, ସେ ଏବେ ଇଣ୍ଟିଗ୍ରେସନ୍ ଚାଲିଛି ତାର।
ହଁ,
ତ ସେଇ ଏଇଟା ଲଞ୍ଚିଂ କରିବେ ସେପ୍ଟେମ୍ବରରେ, ଆଉ ସେଟା ପ୍ରାଇମ୍ ମିନିଷ୍ଟର ବି ଆନାଉନ୍ସ କରୁଛନ୍ତି ଆଉ ଆମର ଇସ୍ରୋ ଚେୟାରମ୍ୟାନ୍ ବି ଆଜି।
ସେଇଟା ସଫଳ ଆମେ କହିପାରିବା, ଜନବସତି ଗଢ଼ି ଉଠିବାର ଗୋଟେ ଆମେ ଆଶା କରିପାରିବା ସେଭଳି କିଛି?
ଏଇଟା ମୋଷ୍ଟଲି ଏଇଟା ଗୋଟେ scientific study, actually scientific study, ଯାହା ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଲେ ଯେ ଆମର ସେ chromosphere, photosphere, outer layer of sun, ତାପରେ solar wind, solar weather, ଆମର ସୋଲାର ଫ୍ଲେୟାର ସବୁ ମିଲିୟନ୍ସ ଅଫ୍ କିଲୋମିଟର୍ସ ଯାଉଛି ସେ ସୋଲାର ଇଏ ଗୁଡ଼ା।
okay, ହଁ,
ସେ ଗୋଟେ ସେ ଝଡ଼ ଯେଟା ସୋଲାର ଯେଟା ଇଏ ଷ୍ଟର୍ମ ଆସୁଛି, ସେଟା ବହୁତ ସମୟରେ ପୃଥିବୀର ଅନେକ ଇଲେକ୍ଟ୍ରୋନିକ୍ସ ଇଏ ଗୁଡ଼ାକୁ, ସିଷ୍ଟମ ଗୁଡ଼ାକୁ ଖରାପ କରିଦେବ।
ଓକେ,
ରେଡ଼ିଓ ଟ୍ରାନ୍ସମିସନ୍ ଏଫେକ୍ଟ ହେବେ, ଇଭେନ୍ ଫ୍ଲାଇଟ୍ ହେରିକା ଅନେକ ସମୟରେ ସେମାନେ ଚେଞ୍ଜ କରନ୍ତି। ସୋ ଏଇଟା ଏବେ ତାର ଏଭ୍ରି 11 ଇୟର୍ସ ଗୋଟେ ସୋଲାର ସାଇକେଲ ଅଛି, ତ ସେଇ ସମୟରେ ଏଇଟା ବେଶୀ ହୁଏ। ସୋ ଏଇଟା ସବୁ ତାର ଡାଟା କଲେକ୍ସନ୍ ପାଇଁ ଏଠି ଆମର ଆଦିତ୍ୟ L1 କରାହେଇଛି, ଯେଟା କି ଯାଇକି ସେଠି ଷ୍ଟଡି କରିବ।
ହଁ,
ସେଠି ସାତଟା ପେଲୋଡ଼ ଅଛି, ତା ଭିତରୁ ତିନିଟା ହେଉଛି ରିମୋଟ, ଚାରିଟା ହେଉଛି ରିମୋଟ ସେନ୍ସିଂ, ଆଉ ଗୋଟେ ତିନିଟା ହେଉଛି ଇନସିଟୁ ମେଜରମେଣ୍ଟସ୍।
ଓକେ,
ତ ସେଗୁଡ଼ା କାମ କରିବ ଆଉ ଡାଟା ଜେନେରେଟ୍ କରିବ। ଏଇଟା ଗୋଟେ ବହୁତ ବଡ଼ ଇନଫର୍ମେସନ୍ସ। ଏଇଟା ଅଲରେଡ଼ି ୟୁରୋପ ବି ପ୍ଲାନ୍ କରିଛି, ତାଙ୍କର ପଠେଇଛନ୍ତି।
ହଁ,
ରାଷିଆ ଆଉ ଆମେରିକା ବି ସେମାନେ ସେ ଅନୁସାରେ ସୋଲାର ସନ୍ ଷ୍ଟଡି କରୁଛନ୍ତି। ସୋ ଏଇଟା ଆମକୁ ଆଉ ଗୋଟେ ଏକ୍ସଟ୍ରା ଆଡ଼ଭାଣ୍ଟେଜ ଦେବ ଆମ ଇସ୍ରୋର ଡାଟା ଜେନେରେସନ୍ସ ପାଇଁ ସନ୍ ବିଷୟରେ।
ନିଶ୍ଚୟ ଭାବରେ ଡକ୍ଟର ପଟ୍ଟନାୟକ, ବାସ୍ତବରେ ଆଉଥରେ ଯିବାକୁ ଚାହିଁବି, ଯେଉଁ କଥା ଆମେ କହୁଛେ ବର୍ତ୍ତମାନ ଆମେ ମିଶନ ମୁନ୍ ସରିଲା, ବର୍ତ୍ତମାନ ପୁଣି ସୂର୍ଯ୍ୟ ମିଶନକୁ ନେଇକି ଆମେ ଆଗକୁ ବଢ଼ିବା। ଏ ଦୁଇଟି ଯାକ ସଫଳତା ପାଇଲା ପରେ ଆମେ ଭାବୁଛେ ଯେଉଁ ଜନବସତିର କଥା କୁହାଯାଉଛି ଏବଂ ଅନେକ କଥା ମଧ୍ୟ କୁହାଯାଏ, ଆମେ ଜହ୍ନରେ ଲେଖିବା ନା ଜହ୍ନରେ ଆମେ ଜାଗା, ଏମିତି ଅନେକ କଥା ଚର୍ଚ୍ଚା ଯାହା ଲୋକମାନଙ୍କ ମନରେ ମଧ୍ୟ ଅନେକ କିଛି ଭାବନା ମଧ୍ୟ ସାମ୍ନାକୁ ଆଣିଥାଏ। ବାସ୍ତବରେ ଏସବୁ ଦିଗ ପ୍ରତି କ'ଣ ଆମେ କହିବା ସତ୍ୟତା ଆସୁଛି କିଛି ଏ କ୍ଷେତ୍ରରେ?
ଦେଖନ୍ତୁ, ବର୍ତ୍ତମାନ ନିକଟ ଭବିଷ୍ୟତରେ ଜନବସତି କଥା ଆମର ଚିନ୍ତା କରାଯାଉ ନାହିଁ, କିନ୍ତୁ ହୁଏତ ଭବିଷ୍ୟତରେ, ସୁଦୂର ଭବିଷ୍ୟତରେ କେବେ ଜନବସତି ହେଇପାରେ, ଯଦି ଦରକାର ପଡ଼ିବ ସେଇଟା ହେଇପାରେ।
ଓକେ,
କିନ୍ତୁ ତା ପାଇଁକା ଆମକୁ ବହୁତ ଆଗରୁ ପ୍ରସ୍ତୁତ ହେବାକୁ ପଡ଼ିବ, ବହୁତ କାର୍ଯ୍ୟ କରିବାକୁ ପଡ଼ିବ।
ଆମେ କହିବା ଏଇଟା ଗୋଟେ ପାହାଚ ତାର ହେଇପାରେ।
ହଁ, ଆରମ୍ଭ ତ ନିଶ୍ଚୟ ଜନବସତିର ଲକ୍ଷ୍ୟ ତ ରହିଛି, କିନ୍ତୁ ସେ ଲକ୍ଷ୍ୟଟା ଯେ ଏବେ ଏଇ ଅଳ୍ପ ଦିନ ଭିତରେ ହେଇଯିବ ବା 10 ବର୍ଷ ଭିତରେ ହେବ କି 20 ବର୍ଷ ଭିତରେ ହେବ, ତାର ସମ୍ଭାବନା କମ୍।
ଓକେ,
ଜନବସତି କଥା ହୁଏତ ଆହୁରି 15 ବର୍ଷ 30 ବର୍ଷ ପରେ ବି ହେଇପାରେ। କାରଣ ଦେଖନ୍ତୁ, ଆମେରିକା ଯେତେବେଳେ 72 ମସିହାରେ ଶେଷ ଥର ପାଇଁକା ଚନ୍ଦ୍ରକୁ ଲୋକ ମଣିଷ ପଠାଇବା ବନ୍ଦ କରିଦେଇଥିଲା 1972, ତ 50 ବର୍ଷ ପରେ ଏବେ ଚିନ୍ତା କରୁଛି ପୁଣି ପଠାଇବା ପାଇଁ। ତେଣୁ ୟା ଭିତରେ 50 ବର୍ଷ ପଳେଇଲାଣି। ତେଣୁ ସେତେବେଳେ ମଧ୍ୟ ଜନବସତି କରିବା କଥା ଚିନ୍ତା କରାଯାଇଥିଲା। ଯେତେବେଳେ ପ୍ରଥମ ଲୋକ ଯାଇ ପହଞ୍ଚିଗଲେ ମଣିଷ, ସେତେବେଳେ ବି କିଛି ଲୋକ କହିଥିଲେ ଯେ ନାଇଁ, ଆମେ ଏବେ ବି ଚନ୍ଦ୍ରରେ ଯାଇ ବସତି କରିବା।
ହଁ ହଁ,
ତ ସେ ଏ ଭିତରେ 50 ବର୍ଷ ପଳେଇଲାଣି, କିଛି ସେ ବିଷୟରେ ଆମେ ଅଗ୍ରଗତି କରିନେ ବିଶେଷ।
ଓକେ, ହଁ
ତେଣୁ ଆମକୁ ମଧ୍ୟ ଆହୁରି କିଛି ବର୍ଷ ଅପେକ୍ଷା କରିବାକୁ, ସେଟା 50 ବର୍ଷ ହେଇପାରେ, 80 ବର୍ଷ ହେଇପାରେ। ତେଣୁ ସେଇ ସବୁ ଅଛି, ଲକ୍ଷ୍ୟ ତ ରହିଛି ନିଶ୍ଚୟ, କିନ୍ତୁ ସେଇଟା ସମୟ ସାପେକ୍ଷ ଆଉ ଆମର ରିକ୍ୱାରମେଣ୍ଟ ଅନୁସାରେ ଦେଖିକିରି କରାଯିବ।
ଏଇଟା ଯୋଉ ଜନବସତି ଯୋଉ କଥା କହୁଛନ୍ତି, ଜନବସତି ମାନେ ନୁହେଁ, ନାଇଁ
ହଁ ହଁ, କାରଣ ମୁଁ ଏ ଜନବସତି କଥା ଏଥିପାଇଁ ଉଠିଲି କାରଣ ଆପଣ ଜାଣିଥିବେ ଚନ୍ଦ୍ରକୁ ନେଇ ଅନେକ କଥା ଚର୍ଚ୍ଚା ହେଉଛି ଲୋକମାନଙ୍କ ମନରେ।
ନାଇଁ, ଜନବସତି ମାନେ ନୁହେଁ ଯେ ସେଠି ଜେନେରାଲ ଲୋକଙ୍କୁ ନେଇକି ପପୁଲେଟେଡ୍ କରାଯିବ।
ହଁ
ଜନବସତି ମାନେ ଯେମିତି ଆମେ ଗୋଟେ ଆଣ୍ଟାର୍କଟିକାରେ ଆମର ରିସର୍ଚ୍ଚ ଷ୍ଟେସନ କରିଛନ୍ତି, ପିଓରଲି ଗୋଟେ ସାଇଣ୍ଟିଫିକ କମ୍ୟୁନିଟି, ପିଓରଲି ଗୋଟେ ସାଇଣ୍ଟିଫିକ କମ୍ୟୁନିଟି ରହିବ, ଯେଉଁମାନଙ୍କର ସେ ବିଷୟରେ ନଲେଜ ଅଛି, ଯେଉଁମାନେ ଫର୍ଦର ରିସର୍ଚ୍ଚ କରିବେ ଏ ଜାଗାରେ, ସେଇ ଟାଇପ୍ର ଜନବସତି ମାନେ ନୁହେଁ ସାଧାରଣ ଲୋକ ଯାଇ ସେଠି ପ୍ଲଟ୍ କିଣି ଘର କରିକି ରହିବେ, ଡୁପ୍ଲେକ୍ସ ଆଉ ସିମ୍ପ୍ଲେକ୍ସ କରିକି।
ହଁ, ଯେମିତି କହୁଥିଲେ ଡକ୍ଟର ରଥ କହୁଥିଲେ ଗୋଟେ କଲୋନୀ ହବ ଯୋଉ। ହଁ, ଓକେ, ହଁ ହଁ ହଁ, ହୁଁ
ତେଣୁ ଦେଖନ୍ତୁ, କଥା ହେଉଛି କ'ଣ ଯେ ଏଇସବୁ ନଲେଜଟା ହେଉଛି ଗୋଟେ ଗ୍ଲୋବାଲ ଗୁଡ୍ ବା ଗୋଟେ ପବ୍ଲିକ ଗୁଡ୍।
ହୁଁ
ୟାର ୟୁଟିଲିଟି ଧର୍ମ, ଜାତି, ଦେଶ ନିର୍ବିଶେଷରେ ୟାର ଅଛି। ଏବେ ଆପଣ ଦେଖନ୍ତୁ, ଯୋଉ ଇସ୍ରୋ ଯୋଉ ସାଇଣ୍ଟିଫିକ ରିସର୍ଚ୍ଚ କରୁଛି, ଯୋଉ ଅଲରେଡି ସାଇଣ୍ଟିଫିକ ରିସର୍ଚ୍ଚ ନାସା କରିଛି ବା ରସକସ୍ମସ୍ କରିଛି ବା ଅନ୍ୟାନ୍ୟ ଏଜେନ୍ସିଜ ମାନେ କରିଛନ୍ତି, ତାକୁ ବେସ୍ କରିକି ତାର ପରେ ଫର୍ଦର ରିସର୍ଚ୍ଚ ହେଉଛି।
ହୁଁ
ତେଣୁ ନଲେଜର କିଛି ବାଉଣ୍ଡରୀ ନାହିଁ। ଯେମିତି ଆପଣଙ୍କର ନେସନ ଷ୍ଟେଟ୍ର ବାଉଣ୍ଡରୀ ଅଛି ଆଉ ଭିସା ଦରକାର ପାସପୋର୍ଟ ଯିବା ପାଇଁ, ନଲେଜର ସେମିତି କିଛି ବାଉଣ୍ଡରୀ ନାହିଁ।
ଓକେ,
ଏଇ ସ୍ପେସ୍ ମିଶନରେ ବି ନାସାର କଣ୍ଟ୍ରିବ୍ୟୁସନ୍ସ ଅଛି। ନାସା ଯୋଉ ନଲେଜ ଅଲରେଡି ଗେନ୍ କରିଛି ସ୍ପେସ୍ ରିସର୍ଚ୍ଚରେ ବା ମୁନ୍କୁ ନେଇକିରି ବା ମାର୍ସକୁ ନେଇକିରି ବା ସ୍ପେସ୍କୁ ନେଇକି, ସେ ନଲେଜ ବି ହେଉଛି ଗୋଟେ ଫାଉଣ୍ଡେସନ ଯାହା ଉପରେ ଏଇ ଫର୍ଦର ରିସର୍ଚ୍ଚ ହେଉଛି।
ଓକେ, ହଁ,
ତେଣୁ ଆପଣ ଆଦିତ୍ୟ L1 mission କଥା କୁହନ୍ତୁ ବା ଯୋଉ ଅଲରେଡି ଭଏଜେସ୍ ସବୁ ଯାଇଛି, ଇଭେନ୍ ଇଣ୍ଟରଷ୍ଟେଲାର ରିଜନକୁ ବି ଭଏଜ ଯାଇସାରିଲାଣି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ବର୍ତ୍ତମାନ ଯୋଉ ମୁନ୍କୁ ଯୋଉ ରିସର୍ଚ୍ଚ ହେଉଛି, ଏଇଟା ଗୋଟେ ପବ୍ଲିକ ଗୁଡ୍ ବା ଗ୍ଲୋବାଲ ଗୁଡ୍, ଏଇଟା ସମସ୍ତଙ୍କ ପାଇଁ କାମରେ ଆସିବ। ଏବଂ ତାକୁ ଛାଡ଼ିଲା ପରେ ଏଇ ଯୋଉଟା ସାର୍ କହିଲେ କଷ୍ଟ କଥା, ଯୋଉ ଫ୍ରାକ୍ସନ ଅଫ the କଷ୍ଟରେ ଆମେ କରୁଛନ୍ତି, ବର୍ତ୍ତମାନ ଅନ୍ୟାନ୍ୟ ଛୋଟ ଛୋଟ କଣ୍ଟ୍ରି ଯୋଉମାନଙ୍କ ପାଖରେ ହୁଏତ ବ୍ରେନ୍ ପାୱାର ଅଛି, ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ସାହସ କରିପାରୁନଥିଲେ looking at the fat budget ନାସାର ବା ଅନ୍ୟ ଏଜେନ୍ସି ଗୁଡ଼ାକର।
ଠିକ ଅଛି।
ତେଣୁ ଇଣ୍ଡିଆ ଯଦି ଏତେ ସର୍ଟ ବଜେଟରେ କରିପାରୁଛି, ତାହେଲେ ସେମାନେ ମଧ୍ୟ ତାଙ୍କ ଟ୍ୟାଲେଣ୍ଟ ୟୁଟିଲାଇଜ କରିକିରି ୟା ବାହାରେ ଫର୍ଦର ରିସର୍ଚ୍ଚ ପାଇଁ ବି ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ୟୁଟିଲାଇଜ କରିପାରିବେ।
ତାଙ୍କୁ ଗୋଟେ ଉତ୍ସାହିତ କରିବ ଏଇ କଥା।
ତେଣୁ ଯୋଉଠି ରିସର୍ଚ୍ଚ ବି ହଉ, ଗ୍ଲୋବାଲ ଲେଭେଲରେ ଯୋଉ କଣ୍ଟ୍ରିରେ ବି ହଉ, ସେ ନଲେଜଟା ଡେଫିନେଟଲି ସମସ୍ତଙ୍କର କାମରେ ଆସିବ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଯିବାକୁ ଚାହିଁବି, ଡକ୍ଟର ଅଶୋକ ରଥ ମୋ ସହିତ ଅଛନ୍ତି, ଇସ୍ରୋର ପୂର୍ବତନ ବୈଜ୍ଞାନିକ। ଡକ୍ଟର ରଥ, ବାସ୍ତବରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ ମିଶନ ମୁନ୍ ଚାଲିଛି ଏବଂ ମିଶନ ସୂର୍ଯ୍ୟକୁ ନେଇ ମଧ୍ୟ ଘୋଷଣା ସରିଲାଣି। ଆସନ୍ତା ମାସରେ ମିଶନ ସୂର୍ଯ୍ୟ ପାଇଁ ଆଦିତ୍ୟ L1 launch ହେବାକୁ ଯାଉଛି। ବାସ୍ତବରେ ଏଇ ଯେଉଁ ଦୁଇଟି ଦିଗକୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଲେ ଇସ୍ରୋ ତରଫରୁ, ବାସ୍ତବରେ ୟା ପରେ ଭାବୁଛନ୍ତି ଆହୁରି ମଧ୍ୟ ଅନେକ ଏଭଳି ନୂଆ ଚିତ୍ର ଆମେ ଦେଖିବାକୁ ପାଇବା, ଏମିତି ନୂଆ ରିସର୍ଚ୍ଚ ପାଇଁ ସ୍ପେସ୍କୁ ଆହୁରି ଯାଇପାରନ୍ତି ଇସ୍ରୋ, ଆଉ ନୂଆ ନୂଆ ଦିଗ ଏମିତି ବାକି ରହିଯାଇଛି, ସେ ଦିଗକୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ ବା ଷ୍ଟଡି କରିବା ପାଇଁ ଇସ୍ରୋ ପଦକ୍ଷେପ ଗ୍ରହଣ କରିବା ଆଗାମୀ ଦିନରେ।
ବହୁତ ଭଲ କଥା କହିଲେ ଆପଣ। ଆମ ସେଥିପାଇଁ ବହୁତ ପ୍ରୋଗ୍ରାମ୍ସ ଅଛି। ସେଟା ତ ହଁ, ସ୍କାଏ is the limit.
ଇନଫିନିଟି।
Okay, ଏମିତି କିଛି ଅଛି ଭାବୁଛନ୍ତି ଆଉ ପଛରେ ଆମେ ରହିଯାଇଛେ, ସେ ଦିଗକୁ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ଆସୁଛି ବର୍ତ୍ତମାନ ସମୟରେ?
ଆମର ପ୍ରାଇମ୍ ମିନିଷ୍ଟର ଆମର ବଡ଼ ପ୍ରୋଗ୍ରାମ ଗୋଟେ ବହୁତ ବହୁତ ବଡ଼ ପ୍ରୋଗ୍ରାମ ଯେଉଁଟା ହେଉଛି ଗଗନଯାନ ଆସୁଛି।
ଓକେ,
ଗଗନଯାନ ମାନେ ସେଟା ମଣିଷ ଯିବେ ସେଥିରେ, ମାନେ ଏଷ୍ଟ୍ରୋନଟ୍ ଯିବେ, ତିନି ଜଣ ଏଷ୍ଟ୍ରୋନଟ୍, ମୋଷ୍ଟ ପ୍ରୋବାବଲି ସମ୍ ଲେଡି ବି ଇନକ୍ଲୁଡ଼ କରିପାରନ୍ତି ସେଥିରେ।
ହଁ, ଓକେ,
ତ ସେମାନେ ଯାଇକିରି ବୁଲିକି, ମାନେ 7 ଦିନ ସ୍ପେସ୍ରେ ରହିକିରି ସେମାନେ ଫେରିକି ଆସିବେ। ସେଟା ଫାଷ୍ଟ ତାର 2024ରେ ତାଙ୍କର ଫାଷ୍ଟ ଲଞ୍ଚିଂ କରିବାକୁ ସେମାନେ ପ୍ଲାନ୍ କରୁଛନ୍ତି। ସେଥିପାଇଁ କ୍ରୁ ଏସ୍କେପ୍ ମିଶନ ପାଇଁ ଗୋଟେ ଫ୍ଲାଇଟ୍ ହେବ, ଯେଉଁଟାକି ୱିଥ୍ ଡମି ରୋବୋଟ୍ସ ସେ ରଖିକିରି ତାକୁ ସେମାନେ ଇଏ କରିବେ, ଇଜେକ୍ସନ୍ କରି। ଯଦି ସେଟା ଗୋଟେ ଇଭେଞ୍ଚୁଆଲିଟି ଷ୍ଟଡି, ଯଦି କୌଣସି ପ୍ରୋବ୍ଲେମ୍ ହେଲା ଯଦି ସ୍ପେସ୍ରେ, how they can be escaped and in a small spacecraft saved and brought back to earth.
Okay,
ତ ସେଟା ଗୋଟେ ଅଛି। ତାପରେ ଆକ୍ଚୁଆଲ ଏଷ୍ଟ୍ରୋନଟ୍ସ, ସେଥିପାଇଁ ଚାରିଜଣ ଲୋକ, ମାନେ ଏଷ୍ଟ୍ରୋନଟ୍ସ, ଅଲରେଡ଼ି ଇଣ୍ଡିଆନ୍ ଏଷ୍ଟ୍ରୋନଟ୍ସ ରାସିଆରେ ଟ୍ରେନିଂ ନେଇ ସାରିଲେଣି, କାହିଁକିନା ତାଙ୍କର ବାୟୋଲୋଜିକାଲ ଷ୍ଟଡି ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କର ମାନେ ସେ ରହିବା ସ୍ପେସ୍ ସୁଟ୍, ଖାଇବା, ତାଙ୍କର କ'ଣ ହେଲ୍ଥ ପ୍ରୋବ୍ଲେମ୍ସ, ଏଗୁଡ଼ା ସବୁ କେମିତି ସଲ୍ଭ କରିବାକୁ ପଡ଼ିବ। ସେଥିପାଇଁ already Russia has given lot of help to ISRO, so ସେଟା ବି ରେଡ଼ି ହେଉଛି।
ହୁଁ ହୁଁ
ତ ଆହୁରି ତାପରେ ଶୁକ୍ରଯାନ ଅଛି। ତାପରେ ଆଉ ଗୋଟେ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଯେଉଁଟାକି ଡେଭଲପମେଣ୍ଟ ହେଉଛି, ଆପଣମାନେ ସବୁ ଜାଣିଥିବେ, ଯେ ହେଉଛି ଆର୍ଟିମିସ୍ ପ୍ରୋଗ୍ରାମ। ଆର୍ଟିମିସ୍ଟା ହେଉଛି ଗୋଟେ ଆମେ ନାସାର ପ୍ରୋଗ୍ରାମ, ଯେଉଁଟାକି USA plan କରୁଛି। ସେଥିରେ 27 କଣ୍ଟ୍ରିଜ୍ ଅଲରେଡ଼ି ସାଇନ୍ କରିସାରିଲେଣି। ତା ଭିତରେ ଆମେରିକା ଅଛି, କାନାଡ଼ା ଅଛି, ଜାପାନ ଅଛି, UAE ଅଛି, ସାଉଦି ଆରବିଆ ଅଛି, ହୋଲ୍ ୟୁରୋପର European Space agency ଅଛି।
European Space Agency.
ହୁଁ ହୁଁ
ତ ସେମାନେ ଏବେ ଆମର ଇଣ୍ଡିଆ ବି ଯାଇ ସାଇନ୍ କଲେ। ଆମର ଇଏ ଯାଇଥିଲେ, ଯେତେବେଳେ ଆମ ପ୍ରାଇମ୍ ମିନିଷ୍ଟର ମୋଦି ଯାଇଥିଲେ ସେ ୱାସିଂଟନରେ, ସେ ସାଇନ୍ କରିଛନ୍ତି ସେ ଟ୍ରିଟି ଆର୍ଟିମିସ୍ରେ ଇଣ୍ଡିଆ ଜଏନ୍। ସୋ ଏଇଟା କ'ଣ ମାନେ ତାଙ୍କର ବର୍ତ୍ତମାନ ଦୁଇଟା ଫ୍ଲାଇଟ୍ କରିସାରିଲେଣି ସେମାନେ।
ଓକେ,
ସେ ଯାଇକି ଚନ୍ଦ୍ରରୁ ଯାଇକିରି ବୁଲିକି ଆସିଲେ।
7 ଡେଜ୍ ଟାଇମ୍ ରଖିଛନ୍ତି।
ହଁ, ସେ ଚନ୍ଦ୍ର ଦୁଇଥର ବୁଲି ସାରିଲେଣି।
ଓକେ,
ତାପରେ ସେମାନେ ପ୍ଲାନ୍ କରୁଛନ୍ତି 24, 25 ବେଳକୁ ଏଷ୍ଟ୍ରୋନଟ୍ ନେଇକି ଯିବେ ଆଉ ଚନ୍ଦ୍ରରେ ଲ୍ୟାଣ୍ଡ କରିବେ। ଚନ୍ଦ୍ରରେ ଲ୍ୟାଣ୍ଡ କରିକି ସେମାନେ ଡାଟା କଲେକ୍ସନ୍ କରିବେ ଚନ୍ଦ୍ର ବିଷୟରେ, ପୁଣି ଫେରି ଆସିବେ। ତ ଏଇଟା ପୁଣି ଆର୍ଟିମିସ୍ 1, ଆର୍ଟିମିସ୍ 2, ଆର୍ଟିମିସ୍ 3, ଆର୍ଟିମିସ୍ 4 ଏମିତି ଅଛି। ଦେନ୍ 2030ରେ ପ୍ରଥମ ସେମାନେ ମାନେ ଲ୍ୟାଣ୍ଡ କରିବେ ମଣିଷ ନେଇକରି, ମାନେ ତିନି ଚାରି ଜଣ ଆଷ୍ଟ୍ରୋନଟ୍ସ ନେଇକରି ସେମାନେ ରହିବେ, କିଛି ଦିନ ଷ୍ଟଡି କରିବେ ସେଠି। ମାନେ ସେଇ ରହିକି ତାଙ୍କର ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ ହେରିକା ସବୁ ଯାହା କରିବେ ସେ ମୁନ୍ରେ କରିବେ। ତାପରେ ସେଇଟା ଇନ୍ ଫ୍ୟୁଚର 2050 ଭିତରେ ସେମାନେ ହେବିଟେଟ୍ କରିବାକୁ ଯାଉଛନ୍ତି ସେଠି କଲୋନୀ। ଏଇଟା ଆକ୍ଚୁଆଲି ଆପଣ ଯେ କହିଲେ ଯେ ଏଇଟା କେବଳ ଇସ୍ରୋର ବଜେଟରେ ହେଇପାରିବନି, ଏଥିପାଇଁ ଗୋଟେ ଇଣ୍ଟରନ୍ୟାସନାଲ କୋଲାବୋରେସନ ଦରକାର।
ସବୁ ରାଷ୍ଟ୍ର ମିଶିକି ଏଇଟା ଯୋଜନା କରୁଛନ୍ତି।
ସବୁ ରାଷ୍ଟ୍ର ମିଶିକି କୋଲାବୋରେସନ ଗୋଟେ ବ୍ଲକ୍ କରିଛନ୍ତି। ଯେଉଁମାନେ ସାଇନ୍ କରିବେ ସେମାନେ they will be parts to signatory to for that, they will be pay for.
କିନ୍ତୁ ଏ ସବୁ ଯୋଜନାର ମୁଖ୍ୟ ପୁରୋଧା କିଏ ରହିବେ? ମୁଖ୍ୟ କିଏ ରହିବ? ଇସ୍ରୋ ରହିବ ନା ମୁଖ୍ୟ ଏକୁ କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଭାବୁଛନ୍ତି?
ନା, ଆରମ୍ଭ କରିଛି ତ ନାସା ଆରମ୍ଭ କରିଛି।
ହଁ,
ତ ନାସାର ଯେଉଁ କୋଲାବୋରେଟିଭ ଜାକ୍ସା, CSA ଆଉ ଇସା, ଏମାନେ ସବୁ ଆଗରୁ ପାର୍ଟିସିପେଟ୍ କରିସାରିଲେଣି।
okay, ହଁ
ତ ଏବେ they are inviting other like minded people to come and ଯିଏ ଆଡ଼ଭାନ୍ସ ଅଛନ୍ତି ସ୍ପେସ୍ ପ୍ରୋଗ୍ରାମରେ, ସେ ଅଲସୋ ସେମାନେ ବି ପାର୍ଟିସିପେଟ୍ କରିବେ ଆଣ୍ଡ ସେମାନେ ଡେଭଲପ୍ କରିବେ ଏଇ ଆର୍ଟିମିସ୍ ପ୍ରୋଗ୍ରାମକୁ।
ହଁ, ନିଶ୍ଚୟ ଭାବରେ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ବାସ୍ତବରେ ଏଇ ଯେଉଁ ଯୋଜନା ଆମେ କହୁଛେ, ଏଇଟା ମଧ୍ୟ ଆଉ ଗୋଟେ ନିଶ୍ଚୟ ଆମ ଦେଶକୁ ବା ଭାରତକୁ ଗୋଟେ ସ୍ଥାନରେ ପହଞ୍ଚାଇ ପାରିବ ସ୍ପେସ୍ ସେକ୍ଟରରେ। ବାସ୍ତବରେ ଏଇ ଯେଉଁ ସ୍ଥିତି ଆମେ କହୁଛେ, ଏହା ନିଶ୍ଚୟ ଭାବରେ ଆମେ କହିପାରିବା ଆଉ ଯେଉଁ ଯେଉଁ ଦିଗରେ ଆମେ ହୁଏତ ଏଇ ସ୍ପେସ୍ ସେକ୍ଟରରେ ଆମେ ଜ୍ଞାନ ଆହରଣ ବା ତଥ୍ୟ ସଂଗ୍ରହ ପଛରେ, ଏଇଟା ଆଉ ଟିକେ ସହାୟକ ହେବ ଆଗାମୀ ସମୟ ପାଇଁ ଆମ ପାଇଁ।
ନିଶ୍ଚିନ୍ତ ଭାବରେ ଜ୍ଞାନର କୌଣସି ବାଉଣ୍ଡ୍ରି ନାହିଁ, ଯାହା କହୁଥିଲେ।
ହଁ
ଆମ ବହୁତ ଜିନିଷ ରହିଛି, ବିଶ୍ୱ ହଉ ମାନେ ମହାକାଶ ହଉ, ତାର ଏତେ ଅନଏକ୍ସପ୍ଲୋର୍ଡ ଜିନିଷ ରହିଛି, ଏତେ କଥା ଆମେ ଜାଣିନେ, ଆମେ କିଞ୍ଚିତ ମାତ୍ର ଜାଣିଛେ।
ହଁ
ତେଣୁ ନିଶ୍ଚିନ୍ତ ଭାବରେ ଆମକୁ ଆଗକୁ ବହୁତ ପ୍ରକାରରେ ଯେଉଁ ରିସର୍ଚ୍ଚ କରିବାକୁ ହେଲେ, ସାର୍ ଯାହା କହୁଥିଲେ, ଏଇଟା ଗୋଟିଏ ଦେଶର ବଜେଟ୍ ଭିତରେ ହେବା କଷ୍ଟକର। ତେଣୁ ଗୋଟେ ସବୁବେଳେ ଗୋଟେ ମିଳିତ ଉଦ୍ୟମ ଦରକାର, ଯେଉଁଟା ଗୋଟେ ଜଏଣ୍ଟ ଭେଞ୍ଚର ଆମେ କହିପାରିବା।
ହଁ
ତ ବହୁତ ଗୁଡ଼ିଏ ଏଭଳି ଅଭିଯାନ ରହିଛି ଯେଉଁଥିରେ କି ବହୁତ ଦେଶ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଗୋଟେ ଉଦାହରଣ ମୁଁ ଦେବି, ଆମର ସବୁ ଯେଉଁ ଗ୍ରହ ମାନେ ଆଷ୍ଟ୍ରଏଡ୍ ଆସି ପଡ଼ିଯାଏ ବେଳେବେଳେ, ତ ଆଷ୍ଟ୍ରଏଡ୍ ଖୋଜାଯାଏ।
ହଁ ହଁ,
ଆମେ ବହୁତ ସମୟରେ ଶୁଣିଥିବା ଯେ ଗୋଟେ ଆସିକି ଧକ୍କା ହେଇକି ଧ୍ୱଂସ, ପୃଥିବୀକୁ ଧ୍ୱଂସ କରିଦେବ। ତ ସେଇମାନଙ୍କୁ ଖୋଜିବା ପାଇଁକା 114ଟା ରାଷ୍ଟ୍ର ଏବେ ମିଳିତ ଭାବରେ ମିଶିକି ଖୋଜୁଛନ୍ତି। ମାନେ 20,000ଟା ଏଭଳି ଗ୍ରହାଣୁ ଚିହ୍ନଟ କରାଯାଇଛି ଯିଏକି ପୃଥିବୀ ପ୍ରତି ଯାହାର ବିପଦ ରହିଛି। ତ ସେଇଭଳିଆ ବହୁତ ଗୁଡ଼ିଏ ସ୍ପେସ୍ ପ୍ରୋଗ୍ରାମ ରହିଛି ଯେଉଁଠି ସବୁ ଜଏଣ୍ଟଲି କାମ ଚାଲିଛି, କାରଣ ଏକାରେ କରିବାର କୌଣସି ଯଥାର୍ଥତା ନାହିଁ। ଆମେ ପଇସା ଖର୍ଚ୍ଚ କରିବୁ, ଆମେରିକା ପଇସା ଖର୍ଚ୍ଚ କରିବ, ସେଇ ଏକା ଜିନିଷ, ସେଇ ସବୁ ମାନବ କଲ୍ୟାଣ ପାଇଁ ବ୍ୟବହାର କରାଯିବ, ତେଣୁ କାହିଁକି ମିଳିତ ଭାବରେ ନ କରାଯିବ? ସେଥିପାଇଁକା ବହୁତ କ୍ଷେତ୍ରରେ ମିଳିତ ଭାବରେ ହେଉଛି। ଆଉ ଯାହା ଜ୍ଞାନ ପୂର୍ବରୁ ରହିଛି ତାକୁ ନେଇକି ଆଗକୁ ଆମେ ବଢ଼ୁଛେ, ଯାହା କହୁଥିଲେ ଆମର। ତେଣୁ ସେଇଥିପାଇଁକା ଧରନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍, ଆମେ ଯଦି ପୃଥିବୀରୁ ଚନ୍ଦ୍ରର ଦୂରତା ଜାଣିନଥିଲେ, ଆମେ ଭାରତ ତ କେବେ ମାପିନି, ଅନ୍ୟ ଦେଶ ମାପିଥିଲେ ଆଗରୁ, ତ ସେଇ ଦୂରତା ତ ଆମେ ସେଇ ଜ୍ଞାନକୁ ବ୍ୟବହାର କରି ଆମେ ବର୍ତ୍ତମାନ ରକେଟଟି ପଠେଇଲେ। ତେଣୁ ଜ୍ଞାନ ଗୋଟେ ଜିନିଷ ରହିଛି, ସେଇଟା ଆଗକୁ ବଢ଼ି ବଢ଼ିଯିବ। ଆଉ ଯେଉଁ ଜ୍ଞାନ ଗୋଟେ ଆସିଥାଏ ସେଇଟା ସମସ୍ତଙ୍କର, କାହାର ଏକଚାଟିଆ ଅଧିକାର ସେଥିରେ ନାହିଁ। ଆଉ ସେଇ ଜ୍ଞାନକୁ ଆମେ ଯେତେ ଅଧିକା ଆଗକୁ ନେଇପାରିବା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଇଛି ଆମର ଏଇଥର ଯେଉଁ ହେଇଛି। ଆଉ ଆମେ ଭାରତ ବହୁତ ଆଗକୁ ଯାଉଛେ, କେବଳ ଭାରତ ନୁହେଁ, ଅନ୍ୟ ବିକଶିତ କିଛି ରାଷ୍ଟ୍ର ମିଶିକରି ଏଇଭଳିଆ କିଛି ଆମେ କାର୍ଯ୍ୟକ୍ରମ କରିବା ଉଚିତ ଏବଂ ଆଗକୁ ମଧ୍ୟ ସେଇଭଳିଆ ଦେଖାଯାଉଛି।
ନିଶ୍ଚୟ। କାରଣ ସଂକ୍ଷେପରେ ଗୋଟେ ଡକ୍ଟର ପ୍ରଶାନ୍ତ ସାର୍ ଆପଣ ଜାଣିବାକୁ ଚାହେଁ, ବାସ୍ତବରେ ଯେତେବେଳେ ଆମେ ସ୍ପେସ୍ ସେକ୍ଟରରେ ଗୋଟିଏ ପରେ ଗୋଟିଏ ସଫଳତା ପାଉଛେ ଏବଂ ଆଉ ଗୋଟିଏ ଆଗକୁ ମଧ୍ୟ ପାଦ ବଢ଼ାଉଛେ, ସୂର୍ଯ୍ୟ ମିଶନ କଥା ଆମେ ଆଲୋଚନା କରୁଛେ ବା ଯାହା ଡକ୍ଟର ଅଥବା ଡକ୍ଟର ପଟ୍ଟନାୟକ କହୁଛନ୍ତି କିଭଳି ସବୁ ମିଳିତ ରାଷ୍ଟ୍ର ମିଶିକି ଆଗ ପାଇଁ ଗୋଟେ ଯୋଜନା କରୁଛନ୍ତି, ଏସବୁ କ୍ଷେତ୍ରରେ ଭାବୁଛନ୍ତି ଭାରତ ସରକାର କିଭଳି ଭାବରେ ଆଗକୁ ଆମେ ଅଧିକରୁ ଅଧିକ ରିସର୍ଚ୍ଚ କରିପାରିବା, ଷ୍ଟଡି କରିପାରିବା ସ୍ପେସ୍ ସେକ୍ଟର, ସେ ଦିଗରେ ମଧ୍ୟ ଆଗାମୀ ଦିନରେ ସେଇ ହିସାବରେ ବଜେଟ୍ ହଉ ବା ସେ ଦିଗକୁ ପ୍ରାଧାନ୍ୟ ଦେବେ ସରକାର ଭାବୁଛନ୍ତି ଆଗାମୀ ସମୟରେ? ସଂକ୍ଷେପରେ ଚାହିଁବି।
ଦେଖନ୍ତୁ, ବଜେଟାରୀ ଆଲୋକେସନ ତ ଡେଫିନେଟଲି ବଢ଼ିଛି।
ହଁ,
In fact last 7-8 years ଭିତରେ ଅଲମୋଷ୍ଟ ଡବଲ ହେଇଛି ବଜେଟ୍ ଇସ୍ରୋର।
ଓକେ,
କିନ୍ତୁ ଆମେ ଆମର ଯେଉଁ ଲିମିଟେଡ୍ ଇକୋନୋମିକ୍ ଷ୍ଟ୍ରେନ୍ଥ ଅଛି ବା ୱେଲ୍ଥ ଅଛି, ତାରି ଭିତରେ ଆମକୁ ଗୋଟେ ବାଲାନ୍ସିଂ ରୋଲ୍ ପ୍ଲେ କରିବାକୁ ପଡ଼ିବ।
ହଁ ହଁ ହଁ, ଓକେ
ତେଣୁ କେବଳ just because we are inquisitive about space, that doesn't mean ଯେ ଆମେ ହଜାର ହଜାର କୋଟି ଟଙ୍କା ସେଥିରେ ଆମେ ଇନଭେଷ୍ଟ କରିଦେବା।
ଓକେ,
ସେକେଣ୍ଡଲି, ଯେଉଁ ଡୁପ୍ଲିକେସି ଅଫ୍ ରିସର୍ଚ୍ଚ ଯେଉଁଟା ଅଛି, ସେଇଟା ବି ନ ହେବା ଦରକାର। ତେଣୁ ଯେଉଁଟା ଅଦର କଣ୍ଟ୍ରିଜ ମାନେ ଅଲରେଡ଼ି କରିସାରିଛନ୍ତି, ସେମାନଙ୍କର ନଲେଜ ଯେଉଁଟାରେ ସେମାନେ ପରଫେକ୍ସନ ଆଣିସାରିଛନ୍ତି, ତାକୁ ଫର୍ଦର ରିସର୍ଚ୍ଚ କରିବାର କିଛି ଆବଶ୍ୟକତା ନାହିଁ। ଏବେ ଯେଉଁ କୋଲାବୋରେଟିଭ ଏଫର୍ଟ କଥା ଆପଣ କହୁଛନ୍ତି ବା ଯାହା ଡିସ୍କସନ ହେଲା, ଏଇଟା ହେଉଛି ଲଙ୍ଗର ସ୍ପେସ୍ ମିଶନ ପାଇଁ ଯେ ଆପଣ ଖାଲି ଚନ୍ଦ୍ରରେ ଗଲେ, ଓହ୍ଲେଇଲେ, ଘଣ୍ଟେ 2 ଘଣ୍ଟା ରହିଲେ, ପଳେଇ ଆସିଲେ, ବା ଆପଣ ସେଠି 2 days, 3 days, 5 days, even months together ରହିପାରିବେ।
ନିଶ୍ଚୟ ଭାବରେ। ହଁ,
ଏବେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଲରେଡି ଅଛି, କାମ ହେଉଛି।
ନିଶ୍ଚୟ। ମୋର କଥା ହେଉଛି, ସରକାର, କେନ୍ଦ୍ର ସରକାର, ଭାରତ ସରକାର ଭାବୁଛନ୍ତି ବର୍ତ୍ତମାନ ଇସ୍ରୋ ପାଇଁ ବା ଏଇ ସ୍ପେସ୍ ସେକ୍ଟର ଅଧିକ ରିସର୍ଚ୍ଚ ପାଇଁ ସ୍ୱତନ୍ତ୍ର, ହଁ, ଯେତେବେଳେ ସଫଳତା ପାଇ ଚାଲିছে, ଗୋଟିଏ ପରେ ଗୋଟିଏ ସଫଳତା ପାଉଛେ।
ବର୍ତ୍ତମାନ ଚାଇନା ବି ଗୋଟେ ସ୍ପେସ୍ ଷ୍ଟେସନ ତିଆରି କରୁଛି। ଦେଖନ୍ତୁ, budget is not a constraint. ଦେଖନ୍ତୁ, ବଜେଟ୍ is ନାଇଁ, ବଜେଟ୍ is not a, ଶୁଣନ୍ତୁ, ସଫଳତା ପାଇଲେ ଆମର ଏନକରେଜମେଣ୍ଟ ହବ ଏବଂ ବଜେଟ୍ ଆହୁରି ବଢିବ।
ହଁ, ନିଶ୍ଚୟ ଭାବରେ।
ସଫଳତା ନ ପାଇଲେ ବହୁତ ଲୋକ କ୍ୱେଶ୍ଚିନ୍ କରିବେ, ଆକୁ ୱେଷ୍ଟଫୁଲ ଏକ୍ସପେଣ୍ଡିଚର ବୋଲି କହିବେ, ଏକ୍ସେଟ୍ରା ଏକ୍ସେଟ୍ରା।
ହଁ,
ତେଣୁ ଆମକୁ ଆ ଭିତରେ ଗୋଟେ ବାଲାନ୍ସିଂ ଆକ୍ଟ ପ୍ଲେ କରିବାକୁ ପଡୁଛି। ତେଣୁ ଆମର ଯୋଉ ଲିମିଟେଡ୍ ରିସୋର୍ସ ଅଛି, ତା ଭିତରେ ଆମେ କାମ କରୁଛୁ। ଇଭିନ୍ ଯୋଉମାନେ ଡେଭଲପଡ କଣ୍ଟ୍ରିଜ ଅଛନ୍ତି, ଯୋଉମାନେ,
କିନ୍ତୁ ଯେତେବେଳେ ଆମେ ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇପାରିଛେ ଆଜି ଦିନରେ, ନିଶ୍ଚୟ ଭାବରେ ଏହା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗୁରୁତ୍ୱ ନିଶ୍ଚୟ ଆଗାମୀ ଦିନରେ ହୁଏତ ଦେଇପାରନ୍ତି।
ଦେଖନ୍ତୁ, ଗୁରୁତ୍ୱ ତ ଅଧିକରୁ ଅଧିକ ଦିଆହେଉଛି।
ଓକେ,
ଖାସ କରି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏ ବିଷୟରେ ଅଧିକ ବଜେଟାରୀ ଆଲୋକେସନ ହେଇଛି, ତାଙ୍କର ଏନକରେଜମେଣ୍ଟ ମିଳିଛି।
ହଁ, ନିଶ୍ଚୟ ଭାବରେ,
ଚନ୍ଦ୍ରୟାନ 2ର ଫେଲ୍ୟୁଅର ପରେ ମଧ୍ୟ ପ୍ରଧାନମନ୍ତ୍ରୀ ବହୁତ ଏନକରେଜ କରିଛନ୍ତି ସାଇଣ୍ଟିଷ୍ଟ ମାନଙ୍କୁ, ଯାହାର ପ୍ରତିଫଳ ଆମେ ବର୍ତ୍ତମାନ ଚନ୍ଦ୍ରୟାନ 3ରେ ଦେଖୁଛୁ।
ନିଶ୍ଚୟ ଭାବରେ। ତେଣୁ ଆଶା କରିବା ମଧ୍ୟ ଆଗାମୀ ସମୟରେ ସେମିତି ଏନକରେଜ ରହୁ ଏବଂ ଯେଉଁ ହିସାବରେ ସ୍ପେସ୍ ସେକ୍ଟରରେ ଅଧିକରୁ ଅଧିକ ରିସର୍ଚ୍ଚ ହେଇପାରିବ, ଅଧିକ ତଥ୍ୟ ସଂଗ୍ରହ କରାଯାଇପାରିବ, ସେ ଦିଗରେ ମଧ୍ୟ ଇସ୍ରୋ କାର୍ଯ୍ୟ ଆଗକୁ କରୁ। ଏଇଠି ଧନ୍ୟବାଦ ଦେବି ଡକ୍ଟର ପ୍ରଶାନ୍ତ ସାହୁ, ଧନ୍ୟବାଦ ଦେବି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଧନ୍ୟବାଦ ଦେବି ଅଶୋକ ରଥ। ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଥିଲେ, ଯେଉଁ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ଲ୍ୟାଣ୍ଡର ବିକ୍ରମ ହେଉ ବା ରୋଭର ପ୍ରଜ୍ଞାନ ପାଇଁ, ତାହା 14 ଦିନ ପାଇଁ ଯେଉଁ ଚ୍ୟାଲେଞ୍ଜ ରହିବ, ସେ ଦିଗରେ ତ ମଧ୍ୟ ନିଶ୍ଚୟ ତଥ୍ୟ ଆମେ ହାସଲ କରିବା ବା ଇସ୍ରୋ ସେ ଦିଗରେ ତଥ୍ୟ ହାସଲ କରିବା। ତା ସହିତ ମଧ୍ୟ ଯାହା ଆମେ କଥା ଆଲୋଚନା କରୁଛେ ସୂର୍ଯ୍ୟ ମିଶନକୁ ନେଇ, ସେ କ୍ଷେତ୍ରରେ ମଧ୍ୟ ଆମେ ସେ ହିସାବରେ ଆଗକୁ ଅଧିକରୁ ଅଧିକ ରିସର୍ଚ୍ଚ କରିପାରିବା, ଅଧିକ ତଥ୍ୟ ନେଇପାରିବା ଏବଂ ଆମ ଦେଶ ଭାରତ ସାରା ବିଶ୍ୱରେ ସ୍ପେସ୍ ସେକ୍ଟରରେ ଅଧିକରୁ ଅଧିକ ତଥ୍ୟ ହାସଲ କରି ଗୋଟିଏ ସ୍ୱତନ୍ତ୍ର ସ୍ଥାନ ନେଇପାରିବ, ଏହା ମଧ୍ୟ ଆମେ ଆଶା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।